Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟ ଆଲୋକ ପ୍ରତିଫଳନ ଓ ପ୍ରତିସରଣର ପ୍ରଶ୍ନାବଳୀ ନମ୍ବର 9ରୁ 17 ନମ୍ବର ଯାଏଁ ଆଲୋଚନା କରିବା। ଦେଖ, ଆଲୋକ ପ୍ରତିଫଳନ ଓ ପ୍ରତିସରଣର ନମ୍ବର 9ରେ କ'ଣ ଅଛି? ଗୋଟିଏ ଉତ୍ତଳ ଲେନ୍ସର ଅଧା ଅଂଶ କାଗଜ ଦ୍ୱାରା ଆବୃତ କରିଦିଆଯାଇଛି। ଏହି ଲେନ୍ସ ବସ୍ତୁର ସମ୍ପୂର୍ଣ୍ଣ ପ୍ରତିବିମ୍ବ ସୃଷ୍ଟି କରିପାରିବ କି? ପରୀକ୍ଷା ଦ୍ୱାରା ତୁମ ଉତ୍ତରର ସଠିକତାକୁ ଜାଣିବାକୁ ଚେଷ୍ଟା କର। ତୁମର ପର୍ଯ୍ୟବେକ୍ଷଣକୁ ବୁଝାଅ କହିଛି। ତ ଦେଖ, ଆମେ ଏଠି ଗୋଟେ ଉତ୍ତଳ ଲେନ୍ସ ନେବା। ଏ ଉତ୍ତଳ ଲେନ୍ସକୁ ମନେକର ଏ ଅଧା ଅଂଶ ଆମେ କ'ଣ କରିବା ନା କାଗଜରେ ଏମିତି କ'ଣ କରିବା ନା ଆମେ ଆବୃତ କରି ରଖିଦେବା। ବୁଝିହେଲା? ଗୋଟିଏ ଉତ୍ତଳ ଲେନ୍ସର ଅଧା ଅଂଶ ଆମେ କାଗଜ ଦ୍ୱାରା ଆବୃତ କରି ଦିଆଯାଇଛି। ହେଲା କି? ତା 9 ନମ୍ବର କ୍ୱେଶ୍ଚନଟା ହେଲା କି ଆବୃତ କରି ଦିଆଯାଇଛି। ବୁଝିହେଲା କି ନାହିଁ? ତାପରେ କହିଛି କ'ଣ ନା, ତ ଦେଖ, ଆବୃତ କରିଦେଇଛି। ତାପରେ ଦେଖ, ଏଇଟା ଆମର କ'ଣ, ଇଏ ହେଉଛି MN ହେଉଛି ଆମର MN ଟା ହେଉଛି କ'ଣ ଗୋଟେ ଲେନ୍ସର ହେଉଛି ଆମର ଦ୍ୱାରକ, ଓଟା ହେଉଛି ଆଲୋକ କେନ୍ଦ୍ର, F1 ଟା ହେଉଛି ପ୍ରମୁଖ ଫୋକସ୍, F2 ବି ସେଇ ପ୍ରମୁଖ ଫୋକସ୍, C1 ଏବଂ C2 ଟାକୁ ଆମେ କହୁଛେ ବକ୍ରତା କେନ୍ଦ୍ର ବା ଆମେ 2F1 ବା 2 2 ସେ ବକ୍ରତା କେନ୍ଦ୍ର ବୋଲି କହୁଛେ। ବୁଝିହେଲା କି ନାହିଁ? ତ ଦେଖ, ମୁଁ ଏଇ 2F1 ଠାରୁ ଦୂରରେ ଯଦି ଗୋଟେ ବସ୍ତୁଟାକୁ ମୁଁ ରଖିଦେଉଛି, ତ ସେ ବସ୍ତୁରୁ ଯେଉଁ ଆଲୋକ ରଶ୍ମିଟା ଏ ପ୍ରମୁଖ ଅକ୍ଷ ସହିତ ସମାନ୍ତର ହେଇକରି ଆପତିତ ରଶ୍ମିଟା ସେ ଲେନ୍ସରେ ହେଲା କି ପାଚିକି ସେ କ'ଣ ହବ, ସେ ପ୍ରତିଷ୍ଠିତ ବା ପ୍ରତିସରଣ ହେଇକି ସେ ମୁଖ୍ୟ ଫୋକସ୍ ଦେଇକି ଯିବ। ପୁନଶ୍ଚ ପୁଣି ଆଉ ଗୋଟେ ଆଲୋକ ରଶ୍ମି ଆଣିବି, ସେ ବସ୍ତୁରୁ କ'ଣ କରିବି, ବସ୍ତୁରୁ ମୁଁ ସେ ତିର୍ଯ୍ୟକ ଭାବରେ ମାନେ ଏଇ ଆପତିତ ରଶ୍ମିରୁ ତିର୍ଯ୍ୟକ ଭାବରେ ଆଣିକି ସେ ମୁଁ ଆଲୋକ କେନ୍ଦ୍ର ଦେଇକି ସେଟାକୁ ମୁଁ କ'ଣ କରିବି ନା ମୁଁ ସେଟାକୁ ପ୍ରତିଫଳିତ କରିବି। ପ୍ରତିଫଳିତ ହେଲା ବେଳକୁ କ'ଣ ହବ, ସେ ଆଲୋକ ରଶ୍ମିଟା କ'ଣ ପ୍ରତିଫଳିତ ହେଇକି ସେ ବିପଥନ ନ ହେଇକିରି ପୁରା ଯେମିତି ଆସିଥିବ ପୁରା ସିଧା ଯିବ। ଯାଇକିରି ସେ କ'ଣ ହବ ନା ଏଇ ଆମର ମୁଖ୍ୟ ଫୋକସ୍ ଏବଂ ଆଲୋକ କେନ୍ଦ୍ର ମଝିରେ କ'ଣ ହବ, ସେ ଆମର ସେ ବସ୍ତୁର ପ୍ରତିବିମ୍ବଟି ଦେଖାଦେବ। ତ ଦେଖ, ଏଟା ଏ ବି ହେଉଛି ବସ୍ତୁ, ତ ଏଟା ପ୍ରତିବିମ୍ବଟା ହେଲା ଏ ଡେସ୍ ଆଉ ବି ଡେସ୍। ବୁଝିହେଲା କି ନାହିଁ? ତ ଏ ବସ୍ତୁର ପ୍ରତିବିମ୍ବ, ବସ୍ତୁର ପ୍ରତିବିମ୍ବଠୁ ବସ୍ତୁଟା ଆମର କ'ଣ ଅଛି, ଏ ବି ହେଉଛି ବସ୍ତୁଟା କି ନାହିଁ, ଏଠି ପ୍ରତିବିମ୍ବଟା ହେଉଛି କ'ଣ ଏ ଡେସ୍ ଆଉ ବି ଡେସ୍, କ'ଣ ଅଲଟା ହେଲା କି ନାହିଁ? ତ ମାନେ ବୁଝିହେଲା କି ନାହିଁ? ଆଉ ଦେଖ କ'ଣ ହବ ନା ଏଇ ପ୍ରତିବିମ୍ବଟା ଯଦି ଆମେ ପ୍ରତିବିମ୍ବଟା କ'ଣ ହେଉଛି, ଆମର ଏଟା ବସ୍ତୁ ଅଛି, ବସ୍ତୁର ତୁଳନାରେ ପ୍ରତିବିମ୍ବଟା କ'ଣ ହେଉଛି, ତାର ହ୍ରାସ ଘଟୁଛି। ବସ୍ତୁର ଯେତିକି ଉଚ୍ଚତା ଥିଲା ପ୍ରତିବିମ୍ବଟା ସେତିକି ଉଚ୍ଚତା ହବ ନାହିଁ। ବୁଝିହେଲା କି ନାହିଁ? ଆଉ କ'ଣ ହବ ପ୍ରତିବିମ୍ବଟା ନା ଅଲଟା ହବ, ବସ୍ତୁ ତୁଳନାରେ କ'ଣ ହବ, ଅଲଟା ହବ। ବସ୍ତୁ ଯଦି ସଳଖ ଠିଆ ହେବ, ଏଇଟା କ'ଣ ହବ, ଅଲଟା ହେବ। ତ ଦେଖ, ଫାର୍ଷ୍ଟ ପଏଣ୍ଟରେ କ'ଣ ଲେଖିବ ନା ଆମେ ତ ପ୍ରଥମେ ଉତ୍ତଳ ଲେନ୍ସ ଗୋଟେ ଅଧା ଅଂଶ ଆମେ ଲେଖିଦେବ, ହେଲା। ଗୋଟେ ଉତ୍ତଳ ଲେନ୍ସର ଅଧା ଅଂଶ କାଗଜ ଦ୍ୱାରା ଆବୃତ କରି ଦିଆଯାଇଛି ଲେଖିଦେବ। ତାପରେ କ'ଣ ଲେଖିବ, ଲେନ୍ସର ପ୍ରତ୍ୟେକ ଅଂଶ ପ୍ରତିବିମ୍ବ ଗଠନ କରେ। ଲେନ୍ସର ପ୍ରତ୍ୟେକ ଅଂଶଟା ଆମର କ'ଣ ପ୍ରତିବିମ୍ବ ଗଠନ କରେ। ତେଣୁ ଯଦି ଲେନ୍ସର ଅଧା ଅଂଶ ଆମର ଲେନ୍ସର ଯୋଉଠି ଯେ ପ୍ରତ୍ୟେକ ଅଂଶରେ କ'ଣ ନା ସେ ପ୍ରତିବିମ୍ବ ଗଠନ କରିବ, ତ ଆମେ ଯଦି ଏତିକିଟାକୁ ଢାଙ୍କିଦେବା ତ ଏଇ ଉପରଟାରେ କ'ଣ ହବ, ସେ ପ୍ରତିବିମ୍ବ ମାନେ ତାର ଲେନ୍ସରେ ଆମର କ'ଣ ପ୍ରତିବିମ୍ବ ଗଠନ କରିବ କି ନାହିଁ? ତେଣୁ ଲେନ୍ସର ପ୍ରତ୍ୟେକ ଅଂଶ ପ୍ରତିବିମ୍ବ ଗଠନ କରେ। ତେଣୁ ଯଦି ଲେନ୍ସର ଅଧାଂଶ କାଗଜ ଦ୍ୱାରା ଆବୃତ କରି କରାଯାଏ, ତଥାପି ଏହା ସମ୍ପୂର୍ଣ୍ଣ କ'ଣ ହବ, ପ୍ରତିବିମ୍ବ ଗଠନ କରିବ। ସେ ବିରେ କ'ଣ ଲେଖିବ ସେକେଣ୍ଡ ପଏଣ୍ଟରେ, କିନ୍ତୁ କ'ଣ ହବ ନା ଏଇ ପ୍ରତିବିମ୍ବର ତୀବ୍ରତା ହ୍ରାସ ପାଇବ। ତ ଦେଖ, ପ୍ରତିବିମ୍ବଟା କ'ଣ ହବ, ତୀବ୍ରତାଟା ସେ କ'ଣ ହବ, ହ୍ରାସ ପାଇବ। ଦେଖ, ଯଦି ଆମେ ଢାଙ୍କି ଦେଇଛେ ଏତିକିଟା, ତା ମାନେ କ'ଣ ହବ, ଏଇଠି ପ୍ରତିବିମ୍ବଟା ପୁରା ଦେଖାଯିବ କି? ଦେଖାଯିବ ନାହିଁ। ବସ୍ତୁରେ ଏଟା ଅଧା ଢାଙ୍କି ହେଇଯିବ କି ନାହିଁ? ଢାଙ୍କି ହେଇଯିବ। ବୁଝିହେଲା? ତେଣୁ ପ୍ରତିବିମ୍ବର ଏଠି କ'ଣ ହେଲା, ତୀବ୍ରତା ହ୍ରାସ ପାଇଲା। ତାପରେ କ'ଣ ହବ, ସି ପଏଣ୍ଟ ଲେଖ, ଦୂରରେ ଥିବା ବସ୍ତୁର ପ୍ରତିବିମ୍ବକୁ ଏକ ପରଦା ଉପରେ ଗଠନ କରି ଏହାର ସତ୍ୟତା ଜାଣିହେବ। ଯଦି ଦୂରରେ ଆମେ ଗୋଟେ ବସ୍ତୁ ରଖୁଛେ, ତାର ପ୍ରତିବିମ୍ବକୁ ଆମେ କ'ଣ କରିବା ନା ଗୋଟେ ପରଦା ଉପରେ ରଖିକି ତାର ଗଠନ କରିକି ସତ୍ୟତା ଆମେ ଜାଣିପାରିବା। ବୁଝିହେଲା ନା? ତାପରେ ଦେଖ, 10 ନମ୍ବର କ୍ୱେଶ୍ଚନ ଅଛି, ଗୋଟିଏ 10 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଅଭିସାରୀ ଲେନ୍ସ ଠାରୁ 25 ସେଣ୍ଟିମିଟର ଦୂରରେ ଏକ 5 ସେଣ୍ଟିମିଟର ଦୈର୍ଘ୍ୟର ବସ୍ତୁ ରହିଛି। ରଶ୍ମି ଚିତ୍ର ଅଙ୍କନ କରି ପ୍ରତିବିମ୍ବର ସ୍ଥିତି, ପ୍ରକୃତି ଓ ଆକାର ନିର୍ଣ୍ଣୟ କର। ତ ଦେଖ, ତା ଉତ୍ତରରେ କ'ଣ ଲେଖିବ? ତ ଦେଖ, ଆମର ଯେହେତୁ କ'ଣ ଅଭିସାରୀ ଲେନ୍ସ, ଅଭିସାରୀ ଲେନ୍ସ ମାନେ ତୁମେ କନଫ୍ୟୁଜ ହେବ ନାହିଁ। ଅଭିସାରୀ ଲେନ୍ସ ମାନେ ସେଟା ହେଉଛି ଉତ୍ତଳ ଲେନ୍ସ। ବୁଝିହେଲା କି ନାହିଁ? ତ ଉତ୍ତଳ ଲେନ୍ସର ଅନ୍ୟ ନାଁ ହେଉଛି ଅଭିସାରୀ ଲେନ୍ସ। ତ ଗୋଟିଏ କହୁଛି 10 ସେଣ୍ଟିମିଟର ଫୋକସ୍, ତ ଫାର୍ଷ୍ଟ ଆମେ ଉତ୍ତଳ ଲେନ୍ସ କରିଦେବା। ତ ହେଉଛି ଉତ୍ତଳ ଲେନ୍ସ, MN ହେଉଛି ଆମର କ'ଣ ନା ଲେନ୍ସର ଦ୍ୱାରକ। ବୁଝିହେଲା କି ନାହିଁ? ଓ ହେଉଛି ଆଲୋକ କେନ୍ଦ୍ର, F1 ଆଉ F2 ହେଉଛି ଆମର ପ୍ରମୁଖ ଫୋକସ୍, C1 ଏବଂ C2 ବା 2F1 ବା 2F2 ହେଉଛି ଆମର ବକ୍ରତା କେନ୍ଦ୍ର। ବୁଝିହେଲା କି ନାହିଁ? ତ 10 ସେଣ୍ଟିମିଟର ଫୋକସ୍ ଦୂରତା କହିଛି, ତାମାନେ ଆମେ 10 ଫୋକସ୍ ଦୂରତା କୋଉଠି ହେବ? ଗୋଟେ ଉତ୍ତଳ ଲେନ୍ସର ସବୁବେଳେ ଫୋକସ୍ ଦୂରତା ଗୁଡ଼ାକ ହେବ କ'ଣ ନା ଆମର ଆଲୋକ କେନ୍ଦ୍ରର ଡାହାଣ ପାର୍ଶ୍ୱରେ ସୃଷ୍ଟି ହେଉଛି। କିନ୍ତୁ କେବଳ ଗୋଟିଏ କେସ୍ରେ କ'ଣ ହେଉଛି ନା ସିଏ ବାମ ପାର୍ଶ୍ୱରେ ସୃଷ୍ଟି ହେବ। ବୁଝିହେଲା କି ନାହିଁ? ମାନେ ଏ ସାଇଡ୍ରେ ହେଲା କି 6 ନମ୍ବର ଯେଉଁ କଣ୍ଡିସନଟା, 6 ନମ୍ବର ଯେଉଁ ବସ୍ତୁଟା ଆମେ ରଖୁଛେ, ସେ ବସ୍ତୁଟା ରଖିଲେ କ'ଣ ହେବ? ପ୍ରତିବିମ୍ବଟାକୁ ରଖିଲେ ଆମର ଏ ପାଖରେ ସିଏ ସୃଷ୍ଟି ହେଉଛି। ବୁଝିପାରିଲ କି ନାହିଁ? ତ ଦେଖ, ତାମାନେ ଏଠି ଆମର କ'ଣ ରହୁଛି ନା ଫୋକସ୍ ଦୂରତା ଆମର କୋଉଠି ରହିବ ନା ନେବେ ଏ ଆଲୋକ କେନ୍ଦ୍ରର ଡାହାଣ ପାର୍ଶ୍ୱ ରହୁଛି ଫୋକସ୍ ଦୂରତା। ଏଫଟା କେତେ କହୁଛି? 10 ସେଣ୍ଟିମିଟର। ଅଭିସାରୀ ଲେନ୍ସ କହିଛି, ପୁଣି 25 ସେଣ୍ଟିମିଟର ଦୂରରେ ଏକ ଏବଂ ଲେନ୍ସ ଠାରୁ, ଉତ୍ତଳ ଲେନ୍ସ ଠାରୁ 25 ସେଣ୍ଟିମିଟର ଦୂର ଏକ 5 ସେଣ୍ଟିମିଟର ଦୈର୍ଘ୍ୟର ବସ୍ତୁ ଅଛି। ତ ଏଠୁ ମାନେ ଲେନ୍ସରୁ କ'ଣ କହୁଛି ନା 25 ସେଣ୍ଟିମିଟର ଦୂରରେ, ହେଲା କି କ'ଣ ବସ୍ତୁର ଦୂରତା ତେବେ କ'ଣ ଦେଇଛି ନା 25 ସେଣ୍ଟିମିଟର। ଯେହେତୁ ଦେଖ ଆମେ ଏପଟେ ଆସିଲା ମାନେ କ'ଣ ହେବ, ଗୋଟେ ବସ୍ତୁର ଦୂରତା ୟୁଟା କ'ଣ ହେବ ଆମର -25 ସେଣ୍ଟିମିଟର ହେଇଯିବ କି ନାହିଁ? 25 ସେଣ୍ଟିମିଟର କହୁଛେ, ତେଣୁ ଗୋଟେ ବସ୍ତୁର ଦୂରତା -25 ସେଣ୍ଟିମିଟର। ଏଥିପାଇଁ ନା ଯଦି ଆମେ ଆଲୋକ କେନ୍ଦ୍ରର ବାମ ପାର୍ଶ୍ୱକୁ ଆସିଛେ, କେତେ ସେଣ୍ଟିମିଟର ବସ୍ତୁଟା ଅଛି ନା 5 ସେଣ୍ଟିମିଟର ବସ୍ତୁଟା ଅଛି। ତେଣୁ ବସ୍ତୁର ଉଚ୍ଚତା ଆମର ଏଠି ବସ୍ତୁର ଉଚ୍ଚତା ତେବେ ଆମର କେତେ ହେବ? ଏଚଟା 5 ସେଣ୍ଟିମିଟର ହେବ। ତେବେ ରଶ୍ମି ଚିତ୍ର ଅଙ୍କନ କରି ପ୍ରତିବିମ୍ବର ସ୍ଥିତି, ପ୍ରକୃତି ଏବଂ ଆକାର ନିର୍ଣ୍ଣୟ କରିବା। ତ ଦେଖ, ଏଠି ଏ ବି ହେଉଛି ବସ୍ତୁ, ହେଲା କି? ଏ ବସ୍ତୁଟା କେତେ, ବସ୍ତୁର ଉଚ୍ଚତା କେତେ ଦେଇଛି? 5 ସେଣ୍ଟିମିଟର, ହେଲା କି? ଆଉ ଫୋକସ୍ ଦୂରତାଟା ଏଫଟା କେତେ ଦେଇଛି? 0। ଆମର ଆଲୋକ କେନ୍ଦ୍ର ଓ ଏବଂ F2 ମଧ୍ୟରେ ଆମର ଫୋକସ୍ ଦୂରତା ରହୁଛି, ଦୂରତାଟାକୁ ଆମେ ଫୋକସ୍ ଦୂରତା କହୁଛେ। ଇଏ ହେଉଛି 10 ସେଣ୍ଟିମିଟର। ଏ ପ୍ଲସ୍ ହେବ, କାରଣ ଆମର ଆଲୋକ କେନ୍ଦ୍ର ଡାହାଣ ପଟେ ପଜିଟିଭ ପ୍ଲସ୍ ରହୁଛି। ତ ଏଠି ଆମର ଆଲୋକ କେନ୍ଦ୍ର ଏବଂ ରୁ ଆମର ବସ୍ତୁଟା କେତେ ରହୁଛି ନା -25 ସେଣ୍ଟିମିଟର ଦଉଛି। ତେଣୁ ଏଟା ବସ୍ତୁର ଦୂରତା ୟୁଟା ହେବ କେତେ ନା -25 ସେଣ୍ଟିମିଟର। କି ପାଇଁ ନା ସେ ଆଲୋକ କେନ୍ଦ୍ରର ବାମ ପାର୍ଶ୍ୱରେ ଯେହେତୁ ବସ୍ତୁଟା ରହୁଛି। ବୁଝିହେଲା କି ନାହିଁ? ଉତ୍ତଳ ଲେନ୍ସ ବାମ ପାର୍ଶ୍ୱରେ ରହୁଛି, ତେଣୁ ସେ -25 ସେଣ୍ଟିମିଟର ହେଲା। ବସ୍ତୁର ଉଚ୍ଚତା ଏସ୍ଟା କେତେ ହେବ ନା 5 ସେଣ୍ଟିମିଟର। ଉପରକୁ ମାନେ 5 ସେଣ୍ଟିମିଟର, ତଳକୁ ହେଲେ କ'ଣ ହେବ ଆମର -5 ସେଣ୍ଟିମିଟର ହେବ। ତେଣୁ ବସ୍ତୁର ଉଚ୍ଚତା ଉପରକୁ ଅଛି ମାନେ କ'ଣ ହେବ ଆମର 5 ସେଣ୍ଟିମିଟର ପ୍ଲସ୍ରେ ହେଲା ଏବଂ ଫୋକସ୍ ଦୂରତା ଏଫଟା ହେଉଛି କ'ଣ ନା 10 ସେଣ୍ଟିମିଟର, ଯେହେତୁ ଆଲୋକ କେନ୍ଦ୍ରର ଡାହାଣ ପାର୍ଶ୍ୱ ରହୁଛି। ଫୋକସ୍ ଦୂରତା ସ୍ମଲ୍ ଏଫ୍ ହେଉଛି କେତେ ନା 10 ସେଣ୍ଟିମିଟର। ତ ପ୍ରତିବିମ୍ବର ଦୂରତା ଆମେ ଭି ବାହାରିବା। ବୁଝିହେଲା କି ନାହିଁ? ଏଇ ଦୂରତାଟା ବାହାରିବା, ମାନେ ଆଲୋକ କେନ୍ଦ୍ରରୁ ଏଇ ଦୂରତାଟା କେତେ ବୋଲି ଆମେ ବାହାରିବା। ବୁଝିହେଲା କି ନାହିଁ? ତାପରେ କହିଛି କ'ଣ ନା ପ୍ରତିବିମ୍ବ ଦୂରତା, ପ୍ରତିବିମ୍ବର ଉଚ୍ଚତା, ଏଇ ଉଚ୍ଚତାଟା ଆମେ ବାହାରିବା। ବୁଝିହେଲା କି? ମାନେ ଏଚ୍ ଡେସ୍ ବାହାରିବା ଏବଂ ଆମେ ଭିଟା ବାହାରିବା। ତ ଦେଖ, ଯେହେତୁ ବସ୍ତୁଟି ଅଭିସାରୀ ଲେନ୍ସ ଠାରୁ, ମାନେ ଉତ୍ତଳ ଲେନ୍ସ ଠାରୁ, ଉତ୍ତଳ ଲେନ୍ସ ହେଉଛି ଅଭିସାରୀ ଲେନ୍ସ, ଯେହେତୁ ବସ୍ତୁଟି ଅଭିସାରୀ ଲେନ୍ସ ବା ଉତ୍ତଳ ଲେନ୍ସ ଠାରୁ 25 ସେଣ୍ଟିମିଟର ଦୂରରେ ଅଛି ଏବଂ ଫୋକସ୍ ଦୂରତା 10 ସେଣ୍ଟିମିଟର ଅଛି, ଫୋକସ୍ ଦୂରତା କେତେ ଆମର 10 ସେଣ୍ଟିମିଟର, ତେଣୁ ବସ୍ତୁଟି ଲେନ୍ସର କେତେ ହେବ ନା 2F ର ବାହାରେ ସୃଷ୍ଟି ହେବ। ବୁଝିହେଲା କି ନାହିଁ? କେତେ ହେବ? 2F ର ବାହାରେ ସେ ସୃଷ୍ଟି ହେବ, 2F ବାହାରେ ଅବସ୍ଥିତ ହେବ। ତେଣୁ ଲେନ୍ସର ସୂତ୍ର ଅନୁଯାୟୀ ଆମେ ପକେଇଦେବା 1 by V minus 1 by U ସମାନ 1 ବାଇ ଏଫ୍। ତ 1 ବାଇ ଭି, ଆମେ ଭିଟା ବାହାରିବା, ତେଣୁ ଭିଟାକୁ ଏପଟେ ରଖିବା। 1 ବାଇ ଭି ସମାନ 1 ବାଇ ଏଫ୍, ଏ ମାଇନସ୍ 1 ବାଇ ୟୁଟା ପ୍ଲସ୍ 1 ବାଇ you ହେଇଯିବ। ତ 1 ବାଇ ଭି ସମାନ 1 by F plus 1 by U। ତ 1 ବାଇ ଭି ସମାନ କ'ଣ ହେବ? ଏଫ୍ଟା କେତେ ଅଛି ଆମର? 10 ସେଣ୍ଟିମିଟର ଥିଲା, ତ 1 ବାଇ 10 ପ୍ଲସ୍ ୟୁଟା କେତେ ଅଛି ଆମର? 1 ବାଇ -25 ଅଛି। ତ 1 ବାଇ ଭି ସମାନ 1 ବାଇ 10, ଦେଖ ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା, ତ -1 ବାଇ 25। ତ 1 ବାଇ ଭି ସମାନ କ'ଣ ହେବ? ଦେଖ, 10 ଆଉ 25ର ଲସାଗୁ ନେଇଯିବା, 5 ଦୁଣେ 10, 5 5 25, ତ 5 ଦୁଣେ 10, 5 କେତେ? 50 ହେଉଛି। 10ରେ କାଟିଦେବା, 50ଟା କେତେ ହେବ? 10 ଦ୍ୱାରା ଆମେ 50କୁ 10ରେ କାଟିବା, କେତେ ହେଉଛି? 5। 5 ଗୁଣନ 1 5 ଆସିଲା, ମାଇନସ୍ ମାନେ 50କୁ 25ରେ ଭାଗ କଲେ କେତେ? 2 ହେବ। 2 ଗୁଣନ 1 କେତେ ନା 2। ତ 1 ବାଇ ଭି ସମାନ 5 ମାଇନସ୍ 2, 5 ମାଇନସ୍ 2 ବାଇ କେତେ ହେବ? 50 ହେଲା। ତ 1 ବାଇ ଭି ସମାନ କେତେ ହେବ? 5 ମାଇନସ୍ 2ଟା 3, 3 ବାଇ 50। ତ 1 ବାଇ ଭି ସମାନ 3 ବାଇ 50। ଭି ସମାନ କେତେ ହେବ ବା ଭି ବାଇ 1 ସମାନ ଇଏ ଉଲ୍ଟି ଯିବ 50 ବାଇ 3। ତ ଭିଟା ଆମର କେତେ ଆସିବ? 50ଟାକୁ ଆମେ କାଟିଦେଲେ କେତେ ହେବ? 16.66 ଆସୁଛି ଚାଲିବ। ତ 16 ପଏଣ୍ଟ ଆମେ 67 ଲେଖିଦେବା। ବୁଝିହେଲା କି ନାହିଁ? 66, ଯେହେତୁ 6 ବେଶୀ ଅଛି, 5ରୁ ବେଶୀ ଅଛି, ତେଣୁ 67 ଆମେ ଲେଖିଦେବା। ତ ଭିଟା ଆମର କେତେ ଆସିଲା ନା 16.67 ସେଣ୍ଟିମିଟର ଆସିଲା। ତ ପରିବର୍ଦ୍ଧନ ବାହାରିବା, ହେଲା କି? ଆମକୁ ଏଚ୍ ଦିଆହେଇଛି, ହେଲା କି? ପରିବର୍ଦ୍ଧନ ଏମ୍ ସମାନ ଆମେ ଜାଣିଛେ କ'ଣ ନା ଏଚ୍ ଡେସ୍ ବାଇ ଏସ୍ ସମାନ ଭି ବାଇ you ବୋଲି ଆମେ ଜାଣିଛେ ଲେନ୍ସର, ହେଲା କି? ଆଉ ଯଦି ଦର୍ପଣ ହେଇଥିଲେ କ'ଣ ହେଇଥାନ୍ତା? ମାଇନସ୍ ଭି ବାଇ you ହେଇଥାନ୍ତା, କିନ୍ତୁ ଲେନ୍ସରେ ହେଲେ କ'ଣ ଅଛି? ଭି ବାଇ you ହବ। ବୁଝିହେଲା? ତ ଏଚ୍ ଡେସ୍ ଆମକୁ କେତେ ଦିଆହେଇଛି? ଏଚ୍ ଡେସ୍ ଆମକୁ ଦିଆହେଇନି, ବାହାର କରିବା ଆମେ ପ୍ରତିବିମ୍ବର ଉଚ୍ଚତାଟା, ହେଲା କି? ଏଚ୍ ଡେସ୍, ତ ଏଚ୍ ଡେସ୍ ବାଇ ଏଚ୍ଟା କେତେ ଦିଆହେଇଥିଲା? ବସ୍ତୁର ଉଚ୍ଚତା 5। ତ ଏଚ୍ ଡେସ୍ ବାଇ 5 ସମାନ 16.67 ବାଇ ୟୁଟା କେତେ ନା -25। ବୁଝିପାରୁଛ କି ନାହିଁ? ତ ଏଚ୍ ଡେସ୍ ସମାନ କେତେ ହେବ ଦେଖ। ତ ଦେଖ, ଏଠି 16.67 ଅଛି, ହେଲା କି? ଦେଖ, 16 ପଏଣ୍ଟ କେତେ ଅଛି? 16.67 ଇଣ୍ଟୁ, ତ ଦେଖ ଏଇଟା ଇଏ ଦେଖ, ଏଚ୍ ଡେସ୍ ସହିତ କିଏ ଗୁଣନ ନେବ? -25 ଗୁଣନ ନେବ, 5 ସହିତ 16.67 ଗୁଣନ ନେବ। ତ ଏଚ୍ ଡେସ୍ ସହିତ -25 ଗୁଣନ ଥିଲା, ଏଚ୍ ଡେସ୍ ଗୁଣନ ହେଲା ମାନେ ଏପଟେ ଗଲେ କ'ଣ ହରଣ ହେଇଯିବ। ତ ଡାଇରେକ୍ଟ କରିଦେଇଛି ଏଚ୍ ଡେସ୍ ସମାନ 16.67 into 5 by -25। 5ରେ କାଟିଦେବ, କେତେ? 5 ଆସିଲା। ତ ଦେଖ, ତାପରେ କେତେ ଆସିବ? ତ 5ରେ ପୁଣି କାଟିଦେବ, ଏଟା କେତେ ଆସିବ? ଏଟା -5 ଅଛି, ତ ଏଟା ମାଇନସ୍ଟା ଉପରକୁ ଚାଲିଯିବ, -3.33 ଆସିଯିବ। ବୁଝିହେଲା କି ନାହିଁ? ତ ଏଟା କେତେ ଆସିବ? 5 3 15, ପୁଣି 1 ଆସିଲା, ପୁଣି ଦଶମିକ ପଡ଼ିଲା, ପୁଣି 5 3 15, ପୁଣି ଏଠି କେତେ 1 ଆସିଲା, 5 3 15, ପୁଣି ଚାଲିଲା। ତ -3.33 ସେଣ୍ଟିମିଟର। ତ ଆମେ ଏଚ୍ ଡ୍ୟାସ୍ଟା କେତେ ପାଇଲେ? -3.33 ସେଣ୍ଟିମିଟର। ତ ଆମର ଏଟା ହେଉଛି କ'ଣ? ଏଚ୍ ଡ୍ୟାସ୍ଟା ହେଉଛି ଆମର କ'ଣ ନା ପ୍ରତିବିମ୍ବର ଉଚ୍ଚତା। ଏଚ୍ ଡ୍ୟାସ୍ଟା ହେଉଛି କ'ଣ? ପ୍ରତିବିମ୍ବର ଉଚ୍ଚତା। ବୁଝିହେଲା କି ନାହିଁ? ତ ସେଇଟା ହେଉଛି ଆମର ହେଉଛି ଏଚ୍ ଡ୍ୟାସ୍। ତ କେତେ ପାଇଲେ? -3.33 ସେଣ୍ଟିମିଟର ପାଇଲେ। ଅର୍ଥାତ୍ ମାଇନସ୍ ଯଦି ହେଲା, ତାମାନେ କ'ଣ? ସିଏ ଆମର ମାନେ କ'ଣ ହବ? ଓଲଟା ହବ। ବୁଝିହେଲା କି ନାହିଁ? ଓଲଟା ହବ ମାନେ ଇଏ କ'ଣ ହବ ନା ତଳକୁ ହବ। ତେଣୁ ମାଇନସ୍ ଅଛି ମାନେ ସେ ପ୍ରତିବିମ୍ବଟା ଆମର କ'ଣ ହଉଛି ଦେଖ, ତଳକୁ ଅଛି କି ନାହିଁ? ତଳକୁ ସୃଷ୍ଟି ହେଇଛି, ତଳକୁ ହିଁ ସୃଷ୍ଟି ହେଇଛି, ହେଲା କି? ତ ଏଠି ଗୋଟେ ମାଇନସ୍ ଲାଗିଲା, ତେଣୁ ଏଟା କେତେ ହେଲା ନା 3.33 ଆସିଲା ମାଇନସ୍ ଏପଟେ। ମାନେ ଦେଖ, ତାମାନେ ବସ୍ତୁଟା କେତେ ଥିଲା? 5.5 ସେଣ୍ଟିମିଟର ଥିଲା। ଏଟା ପ୍ରତିବିମ୍ବଟା କେତେ ଆସିଲା ନା 3.33। ପୁଣି ମାଇନସ୍ ଲାଗିଲା ମାନେ ଓଲଟା ଯେହେତୁ ହେଇଛି, ତାମାନେ -3.33 ହେଲା ମାନେ ସେ କ'ଣ ହବ ନା ଓଲଟା ହେଲା, ତା ସହିତ କ'ଣ ବସ୍ତୁ ତୁଳନାରେ ସେ କ'ଣ ନା ଛୋଟ ହେଲା। ତ ଲେଖିବ ଏଇଠି କ'ଣ ନା ପ୍ରତିବିମ୍ବ ହେଉଛି ଲେନ୍ସର ଅପର ପାର୍ଶ୍ୱରେ ଏଫ୍ ଏବଂ 2F ମଧ୍ୟରେ ଗଠିତ ହେଲା। ତାପରେ କହିଥିଲା ପ୍ରତିବିମ୍ବର ପ୍ରକୃତି କ'ଣ ହେବ ନା ସେ ବାସ୍ତବ ଏବଂ ଓଲଟା ହେବ। ପ୍ରତିବିମ୍ବର ଆକାର କ'ଣ ହେବ? ବସ୍ତୁଠାରୁ ସାନ ହେବ। କି ପାଇଁ ନା ଆମର ବସ୍ତୁଟା ଥିଲା 5 ସେଣ୍ଟିମିଟର ବେଳେ ପ୍ରତିବିମ୍ବର ଉଚ୍ଚତାଟା କେତେ ଆସିଲା ନା 3.33 ହେଲା। ତାମାନେ କ'ଣ ତାଠୁ କମ୍ ଆସୁଛି କି ନାହିଁ? ପ୍ରତିବିମ୍ବର ଆକାର ବସ୍ତୁଠାରୁ ସାନ ହେବ। ଇଏ ହେଉଛି ଆନ୍ସର। ତାପରେ ଦେଖ, 11 ନମ୍ବର କହିଛି 15 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଗୋଟିଏ ଅବତଳ ଲେନ୍ସ ନିଜଠାରୁ 10 ସେଣ୍ଟିମିଟର ଦୂରରେ ପ୍ରତିବିମ୍ବ ସୃଷ୍ଟି କରିଛି। ଲେନ୍ସ ଠାରୁ କେତେ ଦୂରରେ ବସ୍ତୁ ଅଛି ରଶ୍ମି ଚିତ୍ର ଅଙ୍କନ କରି ପ୍ରତିବିମ୍ବକୁ ଦେଖାଅ କହିଛି। 15 ସେଣ୍ଟିମିଟର ଫୋକସ୍ ଦୂରତା, ତାମାନେ ଫୋକସ୍ ଦୂରତା ଦେଖ, ଏଠି ଆମର କ'ଣ ଦେଇଛି? ଅବତଳ ଲେନ୍ସ। ଇଏ ହେଉଛି ଅବତଳ ଲେନ୍ସ, MN ହେଉଛି ଅବତଳ ଲେନ୍ସ। ବୁଝିହେଲା କି ନାହିଁ? ତ ଓ ହେଉଛି ଆଲୋକ କେନ୍ଦ୍ର, F1 ଏବଂ F1 ଏଟା ହେଉଛି F2, F1 ଏବଂ F2 ହେଉଛି ପ୍ରମୁଖ ଫୋକସ୍, C1 ଆଉ C2ଟା ହେଉଛି ବକ୍ରତା କେନ୍ଦ୍ର, 2F1 ବା 2F2 ହେଉଛି ବକ୍ରତା କେନ୍ଦ୍ର। କି ପାଇଁ ନା ଇଏ ଫୋକସ୍ର ଦୁଇ ଗୁଣା। ବୁଝିହେଲା କି ନାହିଁ? ବକ୍ରତା କେନ୍ଦ୍ର, ତେଣୁ 2F1। ତେଣୁ ଦେଖ, 15 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଗୋଟେ ଅବତଳ ଲେନ୍ସ ହେଲା କି, ହେଉଛି ଅବତଳ ଲେନ୍ସ 10 ସେଣ୍ଟିମିଟର ଦୂରରେ ଗୋଟେ ପ୍ରତିବିମ୍ବ ସୃଷ୍ଟି କରୁଛି। ତ ଦେଖ, ଫୋକସ୍ ଦୂରତା ମାନେ କ'ଣ? ଏଇଟା ଆମର ଆଲୋକ କେନ୍ଦ୍ର ଏବଂ ପ୍ରମୁଖ ଫୋକସ୍ ମଧ୍ୟରେ ଫୋକସ୍ ଦୂରତା ଅଛି, ଏଇଟା ହେଉଛି 15 ସେଣ୍ଟିମିଟର, ହେଲା କି? ଏବଂ କହିଛି କ'ଣ ନା ଅବତଳ ଲେନ୍ସଟା ନିଜଠାରୁ 10 ସେଣ୍ଟିମିଟର ଦୂରରେ ଗୋଟେ ପ୍ରତିବିମ୍ବ ସୃଷ୍ଟି କରିଛି। ତ ଏଇଠୁ ଅବତଳ ଲେନ୍ସରୁ 10 ସେଣ୍ଟିମିଟର ଦୂରରେ, ସପୋଜ ଇଏ ହେଉଛି 10 ସେଣ୍ଟିମିଟର, ହେଲା କି? ତ ଏଇଟା ଗୋଟେ ଆମର କ'ଣ ଗୋଟେ ବସ୍ତୁଟା ଅଛି, ହେଲା, ଗୋଟେ ପ୍ରତିବିମ୍ବଟା, ବସ୍ତୁଟାର ପ୍ରତିବିମ୍ବ ସୃଷ୍ଟି କରିଛି କହିଛି। ତ ଲେନ୍ସ ଠାରୁ, ଏଇ ଲେନ୍ସ ଠାରୁ କେତେ ଦୂରରେ କହିଛି ଗୋଟେ ମାନେ ଆମର ବସ୍ତୁ ରହିଛି। ବୁଝିହେଲା କି ନାହିଁ? ତ ଦେଖ, ଆମର ଗୋଟେ ପ୍ରତିବିମ୍ବ ସୃଷ୍ଟି କରିଛି। ତ ଆମେ ଗୋଟେ କ'ଣ କରିବା? ଗୋଟେ ରଶ୍ମିକୁ ଆମେ ଏଇ ପ୍ରତିବିମ୍ବ ଦେଇକିରି ଆମେ ଆଲୋକ କେନ୍ଦ୍ର ଦେଇକି ସେଟାକୁ କରିବା। ତ ହେଲେ ସେ କ'ଣ ହବ? ଗୋଟେ ପ୍ରତିବିମ୍ବ ଯଦି ଆମେ ଆପତିତ କରିବା ଏଇ ପ୍ରତିବିମ୍ବ, ହେଲା କି? ଯଦି ଆମର ଏଟା ହେଲା ପ୍ରତିବିମ୍ବଟା, ମାନେ ଏ ଡ୍ୟାସ୍ ଆଉ ବି ଡ୍ୟାସ୍ ହେଉଛି ପ୍ରତିବିମ୍ବ, ତ ଆମେ କେତେ ଦୂରରେ ବସ୍ତୁଟାକୁ ରଖିବା? ବୁଝିହେଲା କି ନାହିଁ? ତ ଦେଖ, ଆମେ ଗୋଟେ ଆଲୋକ ରଶ୍ମି ଏଇ ପ୍ରତିବିମ୍ବର ଦେଇକିରି ଆମେ ଗୋଟେ ଆଲୋକ କେନ୍ଦ୍ର ପ୍ରତିବିମ୍ବ ଦେଇକି ଆଲୋକ କେନ୍ଦ୍ର ଦେଇକିରି ଆମେ ଗୋଟେ ସେଟାକୁ ଆପତିତ କଲେ ସେ କ'ଣ ହବ? ବିପତନ ନେଇକି ସିଧା ଗଲା। ତାପରେ କ'ଣ କଲେ ନା ପୁଣି ଗୋଟେ ତାପରେ ଗୋଟେ କ'ଣ କଲେ ନା ଗୋଟେ ରଶ୍ମିକୁ ଆମେ ପ୍ରମୁଖ ଫୋକସ୍, ହେଲା କି? ତ ଆମେ ବସ୍ତୁଟାକୁ ରଖିବା କେତେ ସେଣ୍ଟିମିଟର ଦୂରରେ? ବୁଝିହେଲା କି ନାହିଁ? ଆମର ଦିଆହେଇଛି କ'ଣ? ଏଟା ପ୍ରତିବିମ୍ବଟା ଦୂରତା ଦିଆହେଇଛି, ହେଲା କି? ପ୍ରତିବିମ୍ବ ଦୂରତା ଭିଟା ଦିଆହେଇଛି -10 ସେଣ୍ଟିମିଟର। କି ପାଇଁ ମାଇନସ୍ ହେଲା ନା ଯେହେତୁ ଏପଟେ ଅଛି, ହେଲା କି? ତେଣୁ ମାଇନସ୍, ଏପଟେ ହେଲେ ପଜିଟିଭ, ତେଣୁ -10 ସେଣ୍ଟିମିଟର ଲାଗିବ। ଫୋକସ୍ ଦୂରତା ଏଫ୍ଟା କେତେ ନା ଆମର ମାଇନସ୍ ହେବ। କି ପାଇଁ ଏପଟେ ଅଛି, ତେଣୁ ମାଇନସ୍ ହେବ, -15 ସେଣ୍ଟିମିଟର। ଆଉ ପ୍ରତିବିମ୍ବର ଦୂରତା ବି ହେଲା -10 ସେଣ୍ଟିମିଟର। ତ ଆମକୁ କହିଛି କ'ଣ ନା ଲେନ୍ସ ଠାରୁ କେତେ ଦୂରରେ ବସ୍ତୁ ଅଛି। ବୁଝିହେଲା କି ନାହିଁ? ତ ଧର ଯଦି ଆମେ ପଢ଼ିଥିଲେ, ଦେଖ ନା, ଯଦି ଗୋଟେ ବସ୍ତୁକୁ ଆମେ 2F1 ପାଖରେ ରଖିବା, ତେବେ ସେ ଯଦି ଗୋଟେ ବସ୍ତୁକୁ ଆମେ 2F1 ଅର୍ଥାତ୍ ବକ୍ରତା କେନ୍ଦ୍ର ପାଖରେ ରଖିବା ଗୋଟେ ଅବତଳ ଲେନ୍ସରେ, ହେଲା କି? ତ ସେ ଅବତଳ ଲେନ୍ସରେ ଗୋଟେ ବକ୍ରତା କେନ୍ଦ୍ର ପାଖରେ ଗୋଟେ ବସ୍ତୁଟାକୁ ରଖିବା, ସେ ବସ୍ତୁଟା କ'ଣ ହେଉଛି ନା ସେ ପ୍ରତିବିମ୍ବ ସୃଷ୍ଟି କରିବ ଆଲୋକ କେନ୍ଦ୍ର ଏବଂ ପ୍ରମୁଖ ଫୋକସ୍। ଏଇଟା ଆମେ ପଢ଼ିଥିଲେ। ତ ଦେଖ, ଏଇଠି ମୁଁ ଆଲୋକ କେନ୍ଦ୍ର ଯେତେବେଳେ ମୁଁ ବସ୍ତୁଟାକୁ, ଏଇଟା ଦେଖ, ଆମର ପ୍ରତିବିମ୍ବ ସୃଷ୍ଟି କରିଛି କ'ଣ? ଆମର ଆଲୋକ କେନ୍ଦ୍ର ଏବଂ ଏଇ ପ୍ରମୁଖ ଫୋକସ୍ ମଧ୍ୟରେ ସୃଷ୍ଟି କରିଛି କି ନାହିଁ? ତା ମାନେ ଆମର ବସ୍ତୁଟା ରହିବ କ'ଣ ନା ଆମର ପ୍ରମୁଖ ଆମର ସେଇ ବକ୍ରତା କେନ୍ଦ୍ର ପାଖରେ ରହିବ, ଅର୍ଥାତ୍ 2F1 ପାଖରେ ବସ୍ତୁଟା ରହିଲେ ଯାଇ ସିଏ ଆଲୋକ କେନ୍ଦ୍ର ଏବଂ ପ୍ରମୁଖ ଫୋକସ୍ ମଧ୍ୟରେ ଗୋଟେ ପ୍ରତିବିମ୍ବ ସୃଷ୍ଟି କରିବ। ବୁଝିହେଲା କି ନାହିଁ? ତ ଦେଖ, ମୁଁ ଗୋଟେ ବସ୍ତୁଟାକୁ ଧର ମୁଁ ରଖୁଛି ଏଇଠି କ'ଣ ନା ଆମର ବକ୍ରତା କେନ୍ଦ୍ର ବା 2F1 ପାଖରେ ମୁଁ এবି ଗୋଟେ ବସ୍ତୁଟାକୁ ରଖୁଛି। ତ ସେଠି ଗୋଟେ ଆଲୋକ ରଶ୍ମିଟାକୁ ଆମେ ନେବା କାହା ସହିତ ନା ପ୍ରମୁଖ ସହିତ ମାନେ ସମାନ୍ତର ଗୋଟେ ଆପତିତ କରିବା। ଆପତିତ କରିସାରିଲା ପରେ ସେ ଅବତଳ ଲେନ୍ସରୁ କ'ଣ ହେଉଛି ନା ସେ ଅପସାରିତ ହେଇଗଲା। ଅପସାରିତ ହେଲା ପରେ ପୁଣି ସେଗୁଡ଼ା କ'ଣ ହବ ନା ସେ ଡଟ ଡଟ କଲା ମାନେ ସିଏ ହେଉଛି ପ୍ରମୁଖ ଫୋକସ୍ ଦେଇକି ସେ ରଶ୍ମିଟା ଯିବ। ବୁଝିହେଲା କି?
ତାପରେ ଗଲା, ତାପରେ ପୁଣି କ'ଣ କଲି ନା ଏ ବସ୍ତୁରୁ ଗୋଟେ ଆମେ ଆଲୋକ ରଶ୍ମିକୁ ଏ ପ୍ରମୁଖ ସହିତ କ'ଣ କଲି ନା ତିର୍ଯ୍ୟକ ଭାବେ ସେଟାକୁ ମୁଁ ଆପତିତ କଲି, ଯାହାକି ଆଲୋକ କେନ୍ଦ୍ର ଦେଇକି ବିପତନ ନ ହେଇକିରି ପୁରା ସିଧା ଗଲା। ତ ଦେଖ, ଯୋଉଠି ସୃଷ୍ଟି କଲା ସେଠି ପ୍ରତିବିମ୍ବ ସୃଷ୍ଟି ହେଲା। ତାମାନେ ଏଠି ଆଲୋକ କେନ୍ଦ୍ର ଏବଂ ପ୍ରମୁଖ ଫୋକସ୍ ମଧ୍ୟରେ ପ୍ରତିବିମ୍ବ ସୃଷ୍ଟି ହେଉଛି। କୋଉଠି ବସ୍ତୁଟା ରଖିବା ଆମେ? 2F1 ପାଖରେ ଯଦି ମୁଁ ବସ୍ତୁଟାକୁ ରଖିବା, ତେବେ ସେ ଆଲୋକ କେନ୍ଦ୍ର ଏବଂ ପ୍ରମୁଖ ଫୋକସ୍ ମଧ୍ୟରେ ପ୍ରତିବିମ୍ବଟା ସୃଷ୍ଟି କରୁଛି। ବୁଝିହେଲା କି ନାହିଁ? ତ ଧର ଏଟା ବସ୍ତୁର ଦୂରତାଟା ଆମେ ମାଗିବା, ମାଗିଛି, ବୁଝିହେଲା କି ନାହିଁ? ତ ବସ୍ତୁର ଦୂରତାଟାକୁ ମାଗିଛି ୟୁଟା। ତ ଏଟା ଆମେ ଖାଲି ମୁଁ ତୁମକୁ ବୁଝିବା ପାଇଁ କହିଦେଲି, ହେଲା କି? ତ ଆମେ ଏଇଟା ବାହାର କରିବା କାଲକୁଲେସନ କରି କେତେ ଦୂରରେ ଅଛି, ହେଲା କି? ତ ବସ୍ତୁର ଦୂରତା ଆମକୁ ମାଗିଛି, ଲେନ୍ସ ଠାରୁ କେତେ ଦୂରରେ ବସ୍ତୁ ଅଛି, ତାମାନେ ବସ୍ତୁର ଦୂରତା ଆମକୁ ମାଗିଛି ୟୁଟା, ବୁଝିହେଲା? ତ ଦେଖ, ଲେନ୍ସ ସୂତ୍ର ଅନୁଯାୟୀ ଆମେ ଜାଣିଛେ କ'ଣ? 1 by V minus 1 by U ସମାନ 1 ବାଇ ଏଫ୍ ବୋଲି ଜାଣିଛେ। ତ ଯେହେତୁ ଆମେ ୟୁଟାକୁ ଆମେ ବାହାର କରିବା, ତେଣୁ 1 ବାଇ you ସମାନ ମୁଁ କ'ଣ କରିପାରିବି? 1 by V minus 1 by F, ବୁଝିହେଲା କି ନାହିଁ? ଦେଖ, 1 by V minus 1 by U ସମାନ 1 ବାଇ ଏଫ୍। ତ ଏଟାকে ଆମେ ଲେଖିବା 1 ବାଇ ଭି, ଏ 1 ବାଇ ଟାକୁ ଏପଟକୁ ନେଇ ଆସିଲେ ମାଇନସ୍ 1 ବାଇ ଏଫ୍ ସମାନ 1 ବାଇ you. ତ 1 ବାଇ you ସମାନ 1 by V minus 1 by F। ତ 1 ବାଇ you ସମାନ କ'ଣ ହେବ? ଭିଟା ଦିଆଯାଇଛି କେତେ ଆମର? ପ୍ରତିବିମ୍ବର ଦୂରତା ଦିଆଯାଇଛି -10। ତ ଭି ଜାଗାରେ ଆମେ ଲେଖିଦେବା -10, ମାଇନସ୍ ଫୋକସ୍ ଦୂରତା ଦିଆଯାଇଛି -15, ତେଣୁ 1 ବାଇ -15 ହେବ। ବୁଝିହେଲା କି ନାହିଁ? କି ମାଇନସ୍ ଲେଖୁଛି? ଯେହେତୁ ଅବତଳ ଲେନ୍ସର ଆଲୋକ କେନ୍ଦ୍ରର ବାମ ପାର୍ଶ୍ୱରେ ହେଲା ମାନେ ସିଏ ନେଗେଟିଭ ହେବ, ବୁଝିହେଲା କି? ତ ଦେଖ, 1 ବାଇ you ସମାନ ଏ 1 ବାଇ -10ଟାକୁ -1 ବାଇ 10, ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ପ୍ଲସ୍ 1 ବାଇ 15। ତ 1 ବାଇ you ସମାନ କ'ଣ ହେବ? ତ ଦେଖ, ଏ 10 ଆଉ 15ର ଲସାଗୁ ନେଲେ ଆମର କେତେ? 13 ହେଉଛି କି? 30 ହେଉଛି କି ନାହିଁ? ତ 30 ହେଲା। ପୁଣି 30କୁ 10ରେ ଭାଗ କଲେ କେତେ ହେବ? 3। 3 into -1 -3। ତାପରେ ଦେଖ, 15ରେ ପୁଣି 30ଟାକୁ ଭାଗ କଲେ କେତେ ହେବ? 2 ଆସିବ। 2 ଇଣ୍ଟୁ 1 କେତେ ନା 2। ତ ଦେଖ, 1 ବାଇ you ସମାନ କ'ଣ ହେବ? -3 ପ୍ଲସ୍ 2 କେତେ ହେଲା? -1 ବାଇ 30 କି ନାହିଁ? ତ 1 ବାଇ you ସମାନ -1 ବାଇ 30। ତ you ସମାନ କେତେ ହେଲା? -30। ଉଲ୍ଟି ଯିବ, ତ -30 ସେଣ୍ଟିମିଟର ଆସିଲା। ତାମାନେ ବସ୍ତୁର ଦୂରତା କେତେ ଅଛି ଆମର? 30 ସେଣ୍ଟିମିଟର ଅଛି, ବୁଝିହେଲା କି ନାହିଁ? ତାମାନେ ଏଠି ବସ୍ତୁଟା ଦେଖ, ଆମର ଏଠି ଫୋକସ୍ ଦୂରତା କେତେ ଦିଆଯାଇଛି? ଦେଖ, ଏଠି ବୁଝିପାରିବ, ଏଇଠି ନା ବୁଝିଯିବ। ଦେଖ, ଫୋକସ୍ ଦୂରତା ଆମର ଦିଆଯାଇଛି କେତେ? ଏଇଟା ହେଉଛି 15। ତ କେତେ ବାହାରିଲା ୟୁଟା ନା 2F, ମାନେ ଆମର 13 ବାହାରିଲା। 13 -30, -30 ମାନେ ସେ ଅବତଳ ଲେନ୍ସ ଠିକ୍ ବାହାରିଛି, ମାଇନସ୍ ଏପଟକୁ ଆସିଛି ମାନେ -30 ସେଣ୍ଟିମିଟର। ତ ଦେଖ, ଫୋକସ୍ ଦୂରତା ମାନେ ଗୋଟେ ଆମେ କ'ଣ କହିଥିଲି ନା ବକ୍ରତା କେନ୍ଦ୍ର ହେଉଛି 2 ଇଣ୍ଟୁ ଫୋକସ୍ ହେଲେ ବକ୍ରତା କେନ୍ଦ୍ର ହେବ 2F1, ବୁଝିହେଲା କି ନାହିଁ? ତାମାନେ ଆମର ଆଲୋକ କେନ୍ଦ୍ର ଏବଂ ବକ୍ରତା କେନ୍ଦ୍ର ମଝିରେ ରହୁଛି କିଏ? ଆମର ପ୍ରମୁଖ ଫୋକସ୍। ତାମାନେ 2 ଗୁଣନ ପ୍ରମୁଖ ଫୋକସ୍ ସମାନ ଆମର ବକ୍ରତା କେନ୍ଦ୍ର। ଦେଖ, -30 ବାହାରିଲା କି ନାହିଁ? ତାମାନେ ଏଠି ଆମର କେତେ ବାହାରିଲା? -30 ବାହାରିଲା। ତ ଦେଖ, -15ରେ ଆମେ 2 ଗୁଣନ କଲେ କେତେ ଆସୁଛି? -30 ହେଉଛି କି ନାହିଁ? ତାମାନେ ଦେଖ, ତାମାନେ ସୃଷ୍ଟି ହେଉଛି କ'ଣ? 2F1 ପାଖରେ ଆମର ବସ୍ତୁଟା ସୃଷ୍ଟି ହେଉଛି। ତେଣୁ ଏଠି ମୁଁ ଏଟାକୁ ମୁଁ ଡାଇରେକ୍ଟ ଚିତ୍ରଟାକୁ ଆଗରେ କରିଦେବି, ତୁମେ ସେଟା ପରେ କରିବ, ବୁଝିହେଲା କି ନାହିଁ? ସେଥିପାଇଁ ନା ତୁମେ ଏଟା ନାଇଁ ବାହାର କଲେ, ମାନେ ବାହାର ନ କରି ସାରିଲା ପରେ ବସ୍ତୁର ଦୂରତା ତୁମେ କେମିତି ରଶ୍ମି ଚିତ୍ର ଅଙ୍କନ କରିପାରିବ? ତେଣୁ ଏଟା ମୁଁ ଆଗରେ କରିବି, ତୁମେ ପଛରେ କଲେ ବି ହେବ, କିମ୍ବା ଆଗରେ କରିସାରିବ, ତାପରେ ଏଇ ରଶ୍ମି ଚିତ୍ରଟା କରିବ, ବୁଝିହେଲା କି ନାହିଁ? ତ ଆମର ୟୁଟା କେତେ ପାଇଲେ? ବସ୍ତୁର ଦୂରତା you ସମାନ 30 ସେଣ୍ଟିମିଟର ପାଇଲେ। ଦେଖ, -30 ଲେଖା ହେଇଛି, -30 ଲେଖିଦେବନି। କି ପାଇଁ? ଏଟା ଖାଲି 30 ଲେଖିବ। ଆମେ ଯେତେବେଳେ କରୁଛେ ସେତେବେଳେ -30 ଲେଖୁଛେ। ଯେହେତୁ ଇଏ ଅବତଳ ଲେନ୍ସ, ଯିଏ ହେଲେ ବୁଝିଯିବ ନା -30 ମାନେ ସେ ଅବତଳ ଲେନ୍ସ, ମାନେ ବସ୍ତୁର ଦୂରତା ହେଉଛି 30 ସେଣ୍ଟିମିଟର। ସୁତରାଂ ବସ୍ତୁଟି କ'ଣ ନା 30 ସେଣ୍ଟିମିଟର ଦୂରତାରେ ବା 2F ଠାରେ ଅବସ୍ଥିତ ହେବ, ଅବସ୍ଥିତ। ଇଏ ହେଉଛି ଆନ୍ସର। କହିଥିଲା କୋଉଠାରେ ବସ୍ତୁଟା ଅବସ୍ଥିତ ନା 30 ସେଣ୍ଟିମିଟର ଦୂରତାରେ, ବା ଆମେ କହିପାରିବା 2F ଠାରେ ସିଏ ଅବସ୍ଥିତ, ବୁଝିହେଲା ନା? ତାପରେ ଦେଖ, 12 ନମ୍ବର କ୍ୱେଶ୍ଚନରେ କହିଛି କ'ଣ ନା 15 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଏକ ଉତ୍ତଳ ଦର୍ପଣ ଠାରୁ 10 ସେଣ୍ଟିମିଟର ଦୂରରେ ଗୋଟିଏ ବସ୍ତୁ ଅଛି, ଏହାର ପ୍ରତିବିମ୍ବର ସ୍ଥିତି ଓ ପ୍ରକୃତି ନିର୍ଣ୍ଣୟ କର। ତ ଦେଖ, ଉତ୍ତଳ ଦର୍ପଣ କହିଛି, ବୁଝିହେଲା କି ନାହିଁ? ଏଟା ଦର୍ପଣ କହିଛି, 15 ସେଣ୍ଟିମିଟର ଫୋକସ୍ ଦୂରତା କହିଛି, ଆଉ 10 ସେଣ୍ଟିମିଟର ଦୂରରେ ଗୋଟେ ବସ୍ତୁ ଅଛି। ତ ଆମେ ପ୍ରତିବିମ୍ବଟାର ସ୍ଥିତି ଏବଂ ପ୍ରକୃତି ନିର୍ଣ୍ଣୟ କରିବା। ତ ଦେଖ, ଇଏ ହେଉଛି ଉତ୍ତଳ ଦର୍ପଣ, MN ହେଉଛି ଦ୍ୱାରକ, ଦର୍ପଣର ଦ୍ୱାରକ MN। ଇଏ ରହିଲା ପୋଲ, ଇଏ ରହିଲା ଆମର ଉତ୍ତଳ ଦର୍ପଣ, ମାନେ ଡାହାଣ ପଟକୁ ରହିବ ପ୍ରମୁଖ ଫୋକସ୍ ଏବଂ ବକ୍ରତା କେନ୍ଦ୍ର। ତ ଦେଖ, 15 ସେଣ୍ଟିମିଟର ଫୋକସ୍ ଦୂରତା ମାନେ ଏପଟେ ରହିଲା ଫୋକସ୍ ଦୂରତା 15 ସେଣ୍ଟିମିଟର ପଜିଟିଭ। ଏଟା ଦେଖ, ଆମର ଏଫ୍ଟା ପଜିଟିଭ ହେବ କି ପାଇଁ ନା ଆମେ ଗୋଟେ ଦର୍ପଣର ଡାହାଣ ପଟକୁ ମାନେ ପଜିଟିଭ କହିଥିଲି, ଦର୍ପଣର ବାମ ପଟକୁ ମାନେ ନେଗେଟିଭ, ବୁଝିହେଲା କି ନାହିଁ? ତ ଏଠି ଆମର ଦେଖ, ବସ୍ତୁର ଦୂରତା ଆମର ୟୁଟା କେତେ? କିନ୍ତୁ ଦେଖ, ଉତ୍ତଳ ଦର୍ପଣ 10 ସେଣ୍ଟିମିଟର ଦୂରରେ କ'ଣ କହିଛି? ଗୋଟିଏ ବସ୍ତୁ ଅଛି, ବସ୍ତୁଟା ଅଛି 10 ସେଣ୍ଟିମିଟର ଦୂରରେ, ତାମାନେ କ'ଣ? ଦର୍ପଣ ଠାରୁ ଦୂରରେ ଅଛି, ହେଲା କି? ଦର୍ପଣର ପଛ ଭାଗ ଏଇ ଦର୍ପଣଟା ଦର୍ପଣ ଠାରୁ କେତେ? 10 ସେଣ୍ଟିମିଟର ଦୂର ଅଛି। ତାମାନେ ଏଇଠି ବସ୍ତୁଟା ଅଛି 10 ସେଣ୍ଟିମିଟର, ଏ ବି। ଏଇଟାକୁ ଧର ମୁଁ ନେଇଗଲି 10 ସେଣ୍ଟିମିଟର, ହେଲା କି? ତ କହିଛି ତାମାନେ ଏଠି ବସ୍ତୁଟା କ'ଣ ହବ? ୟୁଟା ହଉଛି କେତେ? -10 ସେଣ୍ଟିମିଟର ହବ କି ନାହିଁ? ଯେହେତୁ ଦର୍ପଣର ଡାହାଣ ପାର୍ଶ୍ୱରେ ମାନେ ନେଗେଟିଭ। ଫୋକସ୍ ଦୂରତା ଏଫ୍ଟା କ'ଣ ହବ? ପଜିଟିଭ, କାରଣ ଦର୍ପଣର ଡାହାଣ ପାର୍ଶ୍ୱ ଦର୍ପଣର ବାମ ପାର୍ଶ୍ୱକୁ ଗଲେ କ'ଣ ନେଗେଟିଭ, ଦର୍ପଣର ଡାହାଣ ପାର୍ଶ୍ୱକୁ ଗଲେ କ'ଣ ପଜିଟିଭ କି ନାହିଁ? ତେଣୁ ଫୋକସ୍ ଦୂରତା ଏଫ୍ଟା ଯେହେତୁ ଡାହାଣ ପାର୍ଶ୍ୱରେ ରହୁଛି, ତେଣୁ +15 ସେଣ୍ଟିମିଟର ହେଲା। ପ୍ରତିବିମ୍ବର ଦୂରତା, ପ୍ରତିବିମ୍ବଟା କୋଉଠି ସୃଷ୍ଟି ହେବ? ପ୍ରତିବିମ୍ବଟା ସୃଷ୍ଟି ହେବ କୋଉଠି ଦେଖ ନା ଆମର ସେଇ ଦର୍ପଣ, ଏଇଟା ବସ୍ତୁରେ ଆମର ଏଠି ଦର୍ପଣଟା ପ୍ରତିବିମ୍ବଟା କୋଉଠି ସୃଷ୍ଟି ହେବ? ଦର୍ପଣର ଆମର ଡାହାଣ ପରେ, ଆମର ଦର୍ପଣର ପୋଲ ଡାହାଣ ପରେ ସୃଷ୍ଟି ହେବ। ବୁଝିହେଲା କି ନାହିଁ? ବା ଦର୍ପଣର ପଛପଟେ ସୃଷ୍ଟି ହେବ। ତ ପ୍ରତିବିମ୍ବର ଦୂରତା ଭି ସମାନ ଆମେ ବାହାର କରିବା। ତ ଦେଖ, ଦର୍ପଣ ସୂତ୍ରଟା ପକେଇଦେବା। ତ ଆମର ୟୁ ଦିଆହେଇଛି, ଏଫ୍ ଦିଆହେଇଛି, ଭି ଆମେ ବାହାର କରିବା। ତ ଦେଖ, ଦର୍ପଣ ସୂତ୍ର ଅନୁଯାୟୀ ଆମେ ଜାଣିଛେ କ'ଣ? 1 by V plus 1 by U ସମାନ 1 ବାଇ ଏଫ୍। ଏଟା ହେଉଛି ଦର୍ପଣ ସୂତ୍ରଟା, ମନେ ରଖିବ। ମନେ ରଖିଲେ ତୁମେ ଗଣିତ କିଛି କରିପାରିବ ନାହିଁ। ତ 1 by V plus 1 by Utah କେତେ ଦେଇଛି? -10 ଦେଇଛି। ତ 1 ବାଇ -10 ସମାନ 1 ବାଇ ଏଫ୍ଟା କେତେ ଦେଇଛି ନା 15 ଦେଇଛି। ତ 1 ବାଇ ଭି, ତ ପ୍ଲସ୍ ମାଇନସ୍ କ'ଣ ହେବ? -1 ବାଇ 10 ସମାନ 1 ବାଇ 15। ତ 1 ବାଇ ଭି ସମାନ, ତ ଦେଖ, ଏ -1 ବାଇ 10ଟା ପ୍ଲସ୍ 1 ବାଇ 10 ହେଇଯିବ। ତ 1 ବାଇ ଭି ସମାନ 1 by 15 plus 1 by 10। ତ 1 ବାଇ ଭି ସମାନ 15 ଆଉ 10ର ଲସାଗୁ କେତେ? 30। ତ ଦେଖ, 15କୁ 30 ଦ୍ୱାରା ଆମେ ଭାଗ କରିବା, ସରି, 15, ହଁ, 30କୁ, 30 ଅଛି, ତ 15 ଦ୍ୱାରା ଭାଗ, 15କୁ ଭାଗ କରିବା 30 ହେଲା କି? କେତେ ହେବ? ତ 15 ଦୁଣେ 30, ତ 2 ଇଣ୍ଟୁ 1 2 ଆସିଲା। ପୁଣି ଯଦି 30 ଅଛି, ତ 10କୁ ଆମେ 30 ଦ୍ୱାରା ପୁଣି ଭାଗ କରିବା, ହେଲା କି? ତ କେତେ ହେବ? 10 ଇଣ୍ଟୁ 3 30, ତ 3 ଇଣ୍ଟୁ 1 କେତେ ନା 3। ତ 2 ପ୍ଲସ୍ 3 ବାଇ 30, ତ କେତେ ହେଲା? 1 ବାଇ ଭି ସମାନ 2 ପ୍ଲସ୍ 3, କେତେ? 5 ବାଇ 30। ତ କାଟିଦେଲେ କେତେ ହେବ? 1 ବାଇ 6। ତ ଭିଟା ଆମର କେତେ ପାଇଲେ ନା ଆମର 1 ବାଇ ଭି ସମାନ କେତେ ହେଉଛି? 1 ବାଇ 6। ତ ଭିଟା କେତେ ହେବ? ଉଲ୍ଟି ଯିବ କି ନାହିଁ? ମାନେ କେତେ ହେବ? ଭି ସମାନ 6 ସେଣ୍ଟିମିଟର ହେଇଯିବ। ଭିଟା ଆମର କେତେ ପାଇଲେ? 1 ବାଇ ଭି ସମାନ ଦେଖ 1 ବାଇ 6। ତ ଭି ବାଇ 1 ସମାନ 6 ବାଇ 1 ହେଲା ନାଇଁ କି? ତ 6 ସେଣ୍ଟିମିଟର ଆମେ ପାଇଗଲେ। ତାମାନେ ଦେଖ, ଭିଟା 6 ସେଣ୍ଟିମିଟର ମାନେ କ'ଣ? ସେ ଦର୍ପଣ ପଛପଟେ ଗଠିତ ହେଲା, ଅର୍ଥାତ୍ ଆମର ପୋଲର ଡାହାଣ ପାର୍ଶ୍ୱରେ ସୃଷ୍ଟି ହେଲା। ଡାହାଣ ପାର୍ଶ୍ୱ ମାନେ ସେ ପଜିଟିଭ ରହିଲା, ତ ପଜିଟିଭ ହିଁ ଆମର ଆସିଛି ପ୍ରତିବିମ୍ବଟା। ବୁଝିହେଲା କି ନାହିଁ? ତ ପ୍ରତିବିମ୍ବଟି ଦର୍ପଣ ପଛପଟେ 6 ସେଣ୍ଟିମିଟର ଦୂରତାରେ ଗଠିତ ହେବ ଏବଂ ପ୍ରତିବିମ୍ବର ପ୍ରକୃତି କ'ଣ ହେବ? ଯେହେତୁ ଦର୍ପଣ ଡାହାଣ ପାର୍ଶ୍ୱରେ, ତେଣୁ ସେ ଆଭାସୀ ହେବ ଏବଂ ସେ କ'ଣ ହେବ? ସିଧା। ମାନେ ପ୍ରତିବିମ୍ବଟା କ'ଣ ଅଛି? ବସ୍ତୁ ଭଳିଆ ଅଛି, ପ୍ରତିବିମ୍ବଟା ବି ସେଇଭଳିଆ ସୃଷ୍ଟି ହେଲା, ସଳଖ ହେଲା ଏବଂ କ'ଣ ହେବ? ଯେହେତୁ କ'ଣ ହେବ ନା ବସ୍ତୁଠାରୁ ସାନ ହେବ। ଦେଖ, ଚିତ୍ରଟାକୁ ଲକ୍ଷ୍ୟ କରିପାରୁଥିବ, ଏ ବସ୍ତୁଠାରୁ କ'ଣ ହେଲା? ସାନ ହେଉଛି କି ନାହିଁ? ଆଉ ଦେଖ, ଏ ଏପଟା ମାନେ ଆଭାସୀ, ଦର୍ପଣ ପଛପଟେ ଆଭାସୀ ହେଲା, ଆଉ କ'ଣ ହେଲା ନା ସଳଖ ଏବଂ ବସ୍ତୁଠାରୁ ସିଏ କ'ଣ ହେଲା? ସାନ ହେଲା। ବୁଝିପାରିଲ କି ନାହିଁ? ଏବଂ ପ୍ରତିବିମ୍ବର ପ୍ରକୃତି ଆଭାସୀ, ସଳଖ, ବସ୍ତୁଠାରୁ ସାନ ହେବ। ଇଏ ହେଉଛି ଆନ୍ସର। ତାପରେ ଦେଖ, 13 ନମ୍ବର କ୍ୱେଶ୍ଚନ ଅଛି, ଏକ ସମତଳ ଦର୍ପଣ ଦ୍ୱାରା ସୃଷ୍ଟ ପ୍ରତିବନ୍ଧନ +1 ଅଟେ, ଏହାର ଅର୍ଥ କ'ଣ? ଦେଖ, ତା ଉତ୍ତରରେ କ'ଣ ଲେଖିବ? ତ ଦେଖ, ଏକ ସମତଳ ଦର୍ପଣ ଦ୍ୱାରା ସୃଷ୍ଟ ପ୍ରତିବନ୍ଧନ +1 ଅଟେ, ଏହାର ଅର୍ଥ ହେଉଛି, ଫାର୍ଷ୍ଟ ପଏଣ୍ଟ ଲେଖିବ, ଏଠାରେ ପରିବର୍ଦ୍ଧନ, ତାମାନେ +1 ଅର୍ଥ ହେଉଛି ପ୍ରତିବିମ୍ବର ଆକାର ସହିତ କ'ଣ ନା ଆମର ବସ୍ତୁର ଆକାର ସମାନ। ତ ମୁଁ କ'ଣ କହିଥିଲି? ଏମ୍ ଟା ଯଦି ଆମର ଲେସ୍ ଦେନ୍ 1 ହବ, ହେଲେ କ'ଣ ହବ ନା ସେ ପ୍ରତିବିମ୍ବର ଆକାରଟା ବସ୍ତୁର ଆକାର ଠାରୁ କ'ଣ ହବ ନା ସାନ ହବ। ବୁଝିହେଲା କି ନାହିଁ? ଯଦି m is greater than 1 ହବ, ହେଲେ ପ୍ରତିବିମ୍ବର ଆକାରଟା କ'ଣ ହବ? ବସ୍ତୁର ଆକାର ଠାରୁ କ'ଣ ହବ ନା ବଡ଼ ହେବ। ଆଉ ଯଦି ଏମ୍ ସମାନ 1 କହିଥିଲି, ମାନେ ପରିବର୍ଦ୍ଧନ ଯଦି 1 ଯଦି ସମାନ ହେଲା, ତା ମାନେ ବସ୍ତୁର ଆକାର ସହିତ ପ୍ରତିବିମ୍ବର ଆକାରଟା ସମାନ ହେବ। ଏଟା ମନେ ରଖିତେ କହିଥିଲି କି ନାହିଁ? ବେଶୀ କ'ଣ ଯେତେ ବହି ପଢ଼େଇଥିଲି। ତେଣୁ ଏଟା ଦେଖ, +1 ଅଛି, ତାମାନେ ଏଠାରେ ପରିବର୍ଦ୍ଧନ 1 ଅର୍ଥ ହେଲା ପ୍ରତିବିମ୍ବର ଆକାର ସହିତ ବସ୍ତୁର ଆକାରଟା ସମାନ। ବୁଝିପାରିଲ କି ନାହିଁ? ତାପରେ କହିଛି କ'ଣ ସେକେଣ୍ଡରେ, ଏବଂ ଏଇ ଯୁକ୍ତ ଚିହ୍ନଟା ଚିହ୍ନିତ କରୁଛି କ'ଣ? ମୁଁ କ'ଣ କହିଥିଲି ନା ଯୁକ୍ତ ଯଦି ଚିହ୍ନିତ କରିବ, ସିଏ କ'ଣ ହବ ନା ସେ ପ୍ରତିବିମ୍ବଟା ଆଭାସୀ ଆଉ ସଳଖ ହେବ। ଏବଂ ଯୁକ୍ତ ଚିହ୍ନ ଚିହ୍ନିତ କରେ ଯେ, ସୂଚିତ କରେ ଯେ ପ୍ରତିବିମ୍ବ ହେଉଛି ଆଭାସୀ ହେବ ଆଉ ସଳଖ ହେବ। ବୁଝିପାରିଲ କି ନାହିଁ? ଯୁକ୍ତ ଚିହ୍ନ ମାନେ ସିଏ ଆଭାସୀ ହେବ, କ'ଣ ହେବ? ସଳଖ ହେବ ଦର୍ପଣ କେସରେ। ବୁଝିହେଲା? ତାପରେ ଦେଖ, 14 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା 30 ସେଣ୍ଟିମିଟର ବକ୍ରତା ବିଶିଷ୍ଟ ଏକ ଉତ୍ତଳ ଦର୍ପଣ ଠାରୁ 20 ସେଣ୍ଟିମିଟର ଦୂରରେ 5 ସେଣ୍ଟିମିଟର ଦୈର୍ଘ୍ୟର ଗୋଟିଏ ବସ୍ତୁ ଅଛି, ପ୍ରତିବିମ୍ବର ସ୍ଥାନ, ପ୍ରକୃତି ଓ ଆକୃତି ନିର୍ଣ୍ଣୟ କର କହିଛି। ତ ଦେଖ, ଏଟା ଉତ୍ତଳ ଦର୍ପଣ କହିଛି, ହେଲା କି? 30 ସେଣ୍ଟିମିଟର ବକ୍ରତା ବ୍ୟାସାର୍ଦ୍ଧ। ଆଉ କ'ଣ ଦେଇଛି ନା ଦର୍ପଣ 20 ସେଣ୍ଟିମିଟର ଦୂରରେ କହିଛି। ଦୂରରେ ମାନେ ଏଟା କ'ଣ ଅଛି ନା ଦୂରରେ, ତା ମାନେ କ'ଣ? ଦର୍ପଣ ଠାରୁ ଦୂରରେ ମାନେ କ'ଣ ହବ? ସିଏ ଏଟା ବସ୍ତୁର ଦୂରତା ଦିଆଯାଇଛି 20 ସେଣ୍ଟିମିଟର ଏବଂ 5 ସେଣ୍ଟିମିଟର ଦୈର୍ଘ୍ୟର କ'ଣ କହିଛି ନା ଗୋଟିଏ ବସ୍ତୁ ଅଛି, ମାନେ ବସ୍ତୁର ଉଚ୍ଚତା ଦିଆଯାଇଛି 5 ସେଣ୍ଟିମିଟର। ହେଲେ ଆମେ ପ୍ରତିବିମ୍ବଟାର ସ୍ଥାନ, ପ୍ରକୃତି, ଆକୃତି ବାହାର କରିବା, ହେଲା କି? ତ ଦେଖ, ଇଏ ହେଉଛି ଉତ୍ତଳ ଦର୍ପଣ, ଇଏ ହେଉଛି ଆମର ପୋଲ, ଇଏ ରହିଲା ଆମର ଯେହେତୁ ଉତ୍ତଳ ଦର୍ପଣ, ଡାହାଣ ପାର୍ଶ୍ୱରେ ଆମର ପ୍ରମୁଖ ଫୋକସ୍, ଫୋକସ୍ ଦୂରତା ରହିବ ଏବଂ ବକ୍ରତା କେନ୍ଦ୍ର ସେପଟେ ରହିବ। ତ ଦେଖ, 30 ସେଣ୍ଟିମିଟର ବକ୍ରତା ବିଶିଷ୍ଟ କହିଛି କ'ଣ ନା ବକ୍ରତା ବ୍ୟାସାର୍ଦ୍ଧ ବିଶିଷ୍ଟ, ତାମାନେ ବକ୍ରତା ବ୍ୟାସାର୍ଦ୍ଧ 8ଟା କେତେ ଦେଇଛି ନା 30 ସେଣ୍ଟିମିଟର। ବସ୍ତୁର ଦୂରତା କେତେ ଦେଇଛି? 20 ସେଣ୍ଟିମିଟର। ତ ଇଏ ହେଉଛି ଦର୍ପଣ, ଦର୍ପଣର ଏ ପଛପଟ, ଦର୍ପଣ ଠାରୁ କେତେ କହିଛି ନା 20 ସେଣ୍ଟିମିଟର ଏପଟେ ଅଛି, ତ 20 ସେଣ୍ଟିମିଟର।
20 ସେଣ୍ଟିମିଟର। ଦେଖ, ଦର୍ପଣ ଠାରୁ ମୁଁ କ'ଣ କହିଲି? ଦର୍ପଣର ପୋଲ ରହିଲା, ପୋଲର ଏପଟେ ମାନେ ମୁଁ କ'ଣ କହିଥିଲି? ନେଗେଟିଭ କହିଥିଲି କି ନାହିଁ? ନେଗେଟିଭ, ବୁଝିହେଲା କି ନାହିଁ? ଏପଟେ ରହିଲା କ'ଣ ନା ପଜିଟିଭ। ପୋଲର ଡାହାଣ ପାର୍ଶ୍ୱ ପଜିଟିଭ, ପୋଲର ବାମ ପାର୍ଶ୍ୱ ହେଉଛି ନେଗେଟିଭ, ବୁଝିହେଲା? ତେଣୁ ଏପଟେ ରହିଲା ଆମେ ନେଗେଟିଭ, ଏପଟେ କ'ଣ ପଜିଟିଭ। ତ ଏଟା -20 ସେଣ୍ଟିମିଟର ବସ୍ତୁର ଦୂରତା। ତେବେ ଏଇଟା କ'ଣ ହବ? -20 ସେଣ୍ଟିମିଟର ହବ। ତ ବସ୍ତୁର ଉଚ୍ଚତା କହିଛି, କେତେ କହିଛି ନା 5 ସେଣ୍ଟିମିଟର ଦୈର୍ଘ୍ୟର ଗୋଟିଏ ବସ୍ତୁ ଅଛି। ତାମାନେ ଏ ବି ରହୁଛି 5 ସେଣ୍ଟିମିଟର, ଉଚ୍ଚତା ହେଉଛି 5 ସେଣ୍ଟିମିଟର। ତ ଆମକୁ କହିଛି କ'ଣ ନା ପ୍ରତିବିମ୍ବର ସ୍ଥାନ, ଆମେ ପ୍ରତିବିମ୍ବର ଦୂରତା ବାହାରିବା, ପ୍ରତିବିମ୍ବର ଦୂରତା, ଏଇ ଦୂରତାଟା ଆମେ ବାହାରିବା, ପ୍ରତିବିମ୍ବର ଦୂରତା। ତାପରେ ଏଇ ପ୍ରତିବିମ୍ବର ଉଚ୍ଚତା ବାହାରିବା, ହେଲା କି? ଏଚ୍ ଡେସ୍ ବାହାରିବା। ତାପରେ ଆମେ ଫୋକସ୍ ଦୂରତା ଏଫ୍ ବି ବାହାରିବା, ହେଲା କି? ଏଫ୍ଟା ବାହାରିବା, ଫୋକସ୍ ଦୂର କେତେ ସେଣ୍ଟିମିଟର ଦୂରରେ ଆମର ପ୍ରତିବିମ୍ବଟା ସୃଷ୍ଟି ହେଇଛି, ବୁଝିହେଲା କି ନାହିଁ? ତ ଦେଖ, ଏଇଠି ମୁଁ ବସ୍ତୁଟାକୁ ରଖିଛି, ହେଲା କି? ଏ ବି ହେଉଛି ଗୋଟେ ବସ୍ତୁ 5 ସେଣ୍ଟିମିଟର, ମାନେ ବସ୍ତୁର ଉଚ୍ଚତା 20, ମାନେ ଗୋଟେ ଦର୍ପଣ ଠାରୁ 20 ସେଣ୍ଟିମିଟର ଦୂରରେ ଅଛି। ତ ସେଠୁ ଯଦି ମୁଁ ଗୋଟେ ଆଲୋକ ରଶ୍ମି ବାହାରେଇଲି, ପ୍ରମୁଖ ଅକ୍ଷ ଯଦି ଗୋଟେ ଆଲୋକ ରଶ୍ମି ବସ୍ତୁରୁ ଯଦି ସେ ଆପତିତ ହେଇକରି ଗଲା ସମାନ୍ତର ଭାବେ ପ୍ରମୁଖ ଅକ୍ଷ ସହିତ, ସେ ଦର୍ପଣରୁ ବାଜି କରି, ଯେହେତୁ ସେ ଉତ୍ତଳ ଦର୍ପଣ, ସେ କ'ଣ ହବ? ଅପସାରିତ ହେଇଯିବ। ତାପରେ ସେଗୁଡ଼ାକ ଆମେ କାଳ୍ପନିକ ଯୋଗ କଲେ ସେ କ'ଣ ହବ ନା ପ୍ରମୁଖ ଫୋକସ୍ ଦେଇକି ଯିବ। ତାପରେ ମୁଁ ଆଉ ଗୋଟେ ଆଲୋକ ରଶ୍ମିକୁ କ'ଣ କଲି ନା ଏଇ ଆମେ ଆଲୋକ ରଶ୍ମିକୁ ମୁଁ ଏଇ ବକ୍ରତା କେନ୍ଦ୍ର ଦେଇକି ସେଟାକୁ ମୁଁ କ'ଣ କଲି ନା ସେଟାକୁ ମୁଁ ଆପତିତ କଲି। ତ ଯେଉଁ ବକ୍ରତା କେନ୍ଦ୍ର ଦେଇକି ଯେଉଁ ଆଲୋକ ରଶ୍ମି ଯିବ, ସେଇ ଦିଗରେ ସେ କ'ଣ ହବ? ସେଇ ଦିଗରେ ହିଁ ସେ ଫେରି ଆସିବ। ଯେଉଁ ଦିଗରୁ ଯାଇଥିବ, ବକ୍ରତା କେନ୍ଦ୍ର ଦେଇକି ଗଲା ମାନେ ସେ ସେଇ ଦିଗରେ ହିଁ ଫେରି ଆସିବ, ବୁଝିହେଲା କି ନାହିଁ? ତ ଦେଖ, ଆମେ ଏଇଠୁ ଯେଉଁ ରଶ୍ମିଟା ଉତ୍ତଳ ଦର୍ପଣ ଯେଉଁ ଅପସାରିତ ଥିଲା, ଯେଉଁ ରଶ୍ମିଟା, ହେଲା କି, କାଳ୍ପନିକ ରେଖା ଯୋଗ କଲେ, ହେଲା କି, ଏବଂ ଏଇ ବକ୍ରତା କେନ୍ଦ୍ର ଦେଇକି ଯେଉଁ ରଶ୍ମିଟା ଯାଇଥିଲା, ତ ଯୋଉଠି ଛେଦ ହେଲା ସେଇଠି ଗୋଟେ କ'ଣ ହବ? ପ୍ରତିବିମ୍ବଟା ସୃଷ୍ଟି ହେବ। ତ ଏଠି ଏ ଡେସ୍ ଆଉ ବି ଡେସ୍ ହେଉଛି ପ୍ରତିବିମ୍ବଟା ସୃଷ୍ଟି ହେଲା, ବୁଝିହେଲା କି? ଆଉ ଉତ୍ତଳ ଦର୍ପଣରେ କ'ଣ ହେଉଛି ନା ପ୍ରତିବିମ୍ବର ପ୍ରକୃତିଟା ବସ୍ତୁ ମାନେ ପ୍ରତିବିମ୍ବଟା କ'ଣ ହେଉଛି ନା ସଳଖ ସବୁ ଗୁଡ଼ାକରେ, ବୁଝିହେଲା କି ନାହିଁ? ତ ଫୋକସ୍ ଦୂରତା ଏଫ୍ଟା ଆମେ ବାହାରେଇବା, ତାପରେ ପ୍ରତିବିମ୍ବର ଦୂରତା ଭିଟା ଆମେ ବାହାରେଇବା, ବୁଝିହେଲା କି? ପ୍ରତିବିମ୍ବ ଦୂରତା ଭି ବାହାରିବା। ଦେଖ, ଆମେ ଏଠି ଦର୍ପଣ ସୂତ୍ର, ଆମେ ଦେଖ, ଦର୍ପଣ ସୂତ୍ର ପକେଇବା ଆଗରୁ ଆମେ ଏଠି ବକ୍ରତା ବ୍ୟାସ ଯେହେତୁ ଦେଇଛି, ତ ଦେଖ, ବକ୍ରତା ବ୍ୟାସାର୍ଦ୍ଧ ଏବଂ ଫୋକସ୍ ଦୂରତା ହେଲା ଭିତରେ ଗୋଟେ ସମ୍ପର୍କ ଥିଲା। କୋଉ ସମ୍ପର୍କଟା? ବକ୍ରତା ବିଶିଷ୍ଟ ଏବଂ ଫୋକସ୍ ଦୂରତା ଭିତରେ ସମ୍ପର୍କଟା ନା ଆର୍ ସମାନ 2F। ଆର୍ ସମାନ 2F ବୋଲି ଆମେ ଜାଣିଥିଲେ କି ନାହିଁ? ହେଲା କି? ମାନେ ଦୁଇ ଗୁଣନ ଫୋକସ୍ ଦୂରତା ହେଲେ କ'ଣ ହବ ନା ଆମର ବକ୍ରତା ବ୍ୟାସାର୍ଦ୍ଧ ହବ। ତ ଦେଖ, ଆର୍ ସମାନ 2F, ତ ଆର୍ ବାଇ ଟୁ, ଟୁଟା ଆସିଲେ ହରଣ, ଗୁଣନ ଥିଲା ହରଣ ହେଇଯିବ। ତ ଆର୍ ବାଇ ଟୁ ସମାନ ଏଫ୍ କି ନାହିଁ? ତ ଏଫ୍ ସମାନ ଆର୍ ବାଇ ଟୁ। ତ ଏଫ୍ ସମାନ ଆର୍ଟା କେତେ ଦିଆଯାଇଛି? 30 ଦି, 30 ବାଇ ଟୁ, ମାନେ ଏଫ୍ଟା ଆମେ କେତେ ପାଇଲେ? ଫୋକସ୍ ଦୂରତା 15 ସେଣ୍ଟିମିଟର ପାଇଲେ। ତାମାନେ ଏଇଟା ଆମେ କେତେ ପାଇଲେ? 15 ସେଣ୍ଟିମିଟର ବୋଲି ଆମେ ପାଇଗଲେ ଫୋକସ୍ ଦୂରତାଟା ଏଫ୍ଟା, ବୁଝିହେଲା କି ନାହିଁ? ତାପରେ ଦେଖ, ଦର୍ପଣ ସୂତ୍ର ପକେଇବା। ଦର୍ପଣ ସୂତ୍ର ଅନୁଯାୟୀ ଆମେ ଜାଣିଛେ କ'ଣ? 1 by U plus 1 by V ସମାନ 1 ବାଇ ଏଫ୍। ତ ଦେଖ, ଆମକୁ ୟୁ ଦିଆଯାଇଛି, ଏଫ୍ ମିଳିଗଲା, ବୁଝିହେଲା କି ନାହିଁ? ତ ଭି ବାହାରିବା। ତେଣୁ ଭିଟାକୁ ଏପଟେ ରଖିବା। 1 ବାଇ ଭି ସମାନ 1 ବାଇ ଏଫ୍, 1 ବାଇ ୟୁଟା ପ୍ଲସ୍ ଅଛି, ମାଇନସ୍ 1 ବାଇ you ହେଇଯିବ। ତ 1 ବାଇ ଭି ସମାନ କ'ଣ ହେଲା? 1 ବାଇ ଏଫ୍ ଜାଗାରେ ଆମେ କେତେ ଲେଖିବା? 15 ଲେଖିବା, ମାଇନସ୍ 1 ବାଇ ୟୁଟା ମାଇନସ୍ 20 ହେବ। ତ ଦେଖ, 1 ବାଇ ଭି ସମାନ 1 by 15, minus minus କ'ଣ ହେଇଯିବ? ପ୍ଲସ୍ ହେଇଗଲା, plus 1 by 20। 1 by V ସମାନ ଦେଖ, 15 ଆଉ 20ର ଦେଖ ଲସାଗୁ କେତେ ବାହାରିଛି? 5 3 15, 5 60, 60 ଆସିଛି। ତ 15 60କୁ ଯଦି ଆମେ 15 ଦ୍ୱାରା, 15କୁ 60 ଅଛି, ତ 15 ଦ୍ୱାରା ଭାଗ କରିବା କେତେ? 15 ଯୋଉ 60, ତ 4 ଗୁଣନ 1 4 ଆସିଲା, ପ୍ଲସ୍ ପୁଣି 60 ଅଛି, 20 ଭାଗ କଲା 3 ଆସିବ, 3 ଗୁଣନ 1 3 ଆସିଲା, ହେଲା କି? ତ 1 ବାଇ ଭି ସମାନ କେତେ? 4 3 7 ବାଇ 60। ତ 1 ବାଇ ଭି ସମାନ 7 ବାଇ 60। ତ ଭି ସମାନ କେତେ? ଉଲ୍ଟି ଯିବ, 60 ବାଇ 7 ହେଇଯିବ। ଇଏ ଉଲ୍ଟି ଗଲା, ତ ଇଏ ଉଲ୍ଟି ଯିବ କି ନାହିଁ? 60 ବାଇ 7। ତ କେତେ ଆସିଲା? କାଟିଦେଲେ 60କୁ ତୁମେ 7ରେ ଭାଗ କରିବା, 8 ପଏଣ୍ଟ ହେଲା କେତେ? 8.57। ତ ଏଟାକୁ ଆମେ 5ରୁ ବେଶୀ ହେଇଛି, 7 ଅଛି, ତ ଏଟାକୁ ଡାଇରେକ୍ଟ ଆମେ 8.6 କରିଦେବା, ବୁଝିହେଲା କି ନାହିଁ? ତ ଆମେ କେତେ ପାଇଲେ? ଭିଟା 8.6 ସେଣ୍ଟିମିଟର ପାଇଗଲେ, ବୁଝିହେଲା କି ନାହିଁ? ମାନେ ପ୍ରତିବିମ୍ବର ଦୂରତା ପାଇଲେ, ବୁଝିହେଲା? 8.6 ସେଣ୍ଟିମିଟର ଭିଟା। ଭିଟା ହେଉଛି କ'ଣ? ପ୍ରତିବିମ୍ବର ଦୂରତା। ତାମାନେ କ'ଣ? ଇଏ ଦର୍ପଣ ପଛପଟେ, ଯେହେତୁ ଇଏ ଉତ୍ତଳ ଦର୍ପଣ, ତାମାନେ ଦର୍ପଣ ପଛପଟେ କେତେ ନା 8.6 ସେଣ୍ଟିମିଟର ଦୂରତାରେ ପ୍ରତିବିମ୍ବଟା ଗଠିତ ହେବ। ଏବଂ ପ୍ରତିବିମ୍ବର କେତେ ଦୂର ନା 8.6 ସେଣ୍ଟିମିଟର, ମାନେ ଏଟା ହେଉଛି କ'ଣ ମୋର ପ୍ରତିବିମ୍ବର ଦୂରତା। ପ୍ରତିବିମ୍ବଟା ଗଠିତ ହେବ ଏବଂ ପ୍ରତିବିମ୍ବର ଆକୃତି କ'ଣ ହେବ? ଆଭାସୀ ହେବ ଏବଂ ସଳଖ ହେବ। ଅତଏବ ପ୍ରତିବିମ୍ବର ଦୂରତା ଆମେ କେତେ ପାଇଲେ? 8.6 ସେଣ୍ଟିମିଟର। ପୁନଶ୍ଚ ଆମେ ପରିବର୍ଦ୍ଧନ ଯିବା ବାହାରିବା। ତ ଦେଖ, ଏଇଟା କନଫ୍ୟୁଜ ହେଇଯିବ। ପରିବର୍ଦ୍ଧନ ଲେନ୍ସରେ ଥିଲା ଏମ୍ ସମାନ ଏଚ୍ ଡେଚ୍ ବାଇ ଏସ୍ ସମାନ ଲେନ୍ସଟାରେ ହେଲା ଭି ବାଇ you ଥିଲା, କିନ୍ତୁ ଦର୍ପଣରେ କ'ଣ ଅଛି ନା ମାଇନସ୍ ଭି ବାଇ ହବ। ଦେଖ, ସାଇଡରେ ଲେଖିଦେଇଛି, ଦର୍ପଣରେ ଏମ୍ ପରିବର୍ଦ୍ଧନ ଏମ୍ ସମାନ ମାଇନସ୍ ଭି ବାଇ you, କିନ୍ତୁ ଲେନ୍ସରେ କ'ଣ ହବ? ପରିବର୍ଦ୍ଧନ ଏମ୍ ସମାନ ଭି ବାଇ you. ଏଟା ଟିକେ ମନେ ରଖିବ। ତେଣୁ ଏଟା ଯେହେତୁ ଆମର ଦର୍ପଣ ଅଛି, ତେଣୁ ପୁନଶ୍ଚ ପରିବର୍ଦ୍ଧନ ଏମ୍ ସମାନ ଏଚ୍ ଡେସ୍ ବାଇ ଏସ୍ ସମାନ ଦର୍ପଣ ଅଛି ବୋଲି ମାଇନସ୍ ଭି ବାଇ you.
ଯଦି ଲେନ୍ସ ଥାନ୍ତା ହେଲେ ଭି ବାଇ you ହେଇଥାନ୍ତା, ମାଇନସ୍ ହେଇନଥାନ୍ତା। ବୁଝିପାରୁଛ କି ନାହିଁ? ତେଣୁ ମାଇନସ୍ ଭି ବାଇ you. ତ ଏଚ୍ ଡେସ୍ ବାଇ ଏଚ୍ଟା କେତେ ଅଛି? ଏଚ୍ଟା ଆମର 5 ଅଛି ଉଚ୍ଚତା, ବସ୍ତୁର ଉଚ୍ଚତା 5 ଲେଖିଦେବା ସମାନ। ଏଠି ଦେଖ, ଆମ ଭିଟା କେତେ ପାଇଲେ? 8.6। ତେଣୁ ଏଟା ମାଇନସ୍ ହେବ, ମାଇନସ୍ ମାନେ ମାଇନସ୍ 8.6 ବାଇ ୟୁଟା କେତେ ଅଛି ନା ଆମର ମାଇନସ୍ 20। ତ ଏଚ୍ ଡେସ୍ ସମାନ କ'ଣ ହେବ ନା ମାଇନସ୍ 8.6 into 5 by 20। ତ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା। ତ ଦେଖ, ଏଟା 5ରେ କାଟିଦେବା 20ଟା, 4 5 20, ପୁଣି 4ରେ କାଟିଦେବା, 8.6ଟା କାଟିଦେଲେ କେତେ? 2.15 ଆସୁଛି। ତେଣୁ 2.15 ହେବ। ତାମାନେ ଏଚ୍ ଡେସ୍ଟା ଆମର କେତେ ଆସିଲା ନା 2.15। ତା ଅର୍ଥ କ'ଣ ନା ପ୍ରତିବିମ୍ବର ଉଚ୍ଚତାଟା ସଳଖ, ଯେହେତୁ ପଜିଟିଭ ଆସିଲା। ବୁଝିହେଲା କି ନାହିଁ? ଆଉ କ'ଣ ହବ? ଯେହେତୁ ଦର୍ପଣ ପଛପଟେ ଉତ୍ତଳ ଲେନ୍ସରେ ଗଠିତ ହେଉଛି, ତେଣୁ, ସରି, ଦର୍ପଣ ପଛପଟେ ଯେହେତୁ ଉତ୍ତଳ ଦର୍ପଣରେ ଗଠିତ ହେଉଛି ପ୍ରତିବିମ୍ବଟା, ତେଣୁ ଆଭାସୀ ଆସିବ। ଆଉ ଯେହେତୁ ଏଚ୍ ଡେସ୍ଟା ମାନେ ପ୍ରତିବିମ୍ବର ଉଚ୍ଚତାଟା ଆମର ପ୍ଲସ୍ରେ ଆସିଲା, ତେଣୁ ସେ ସଳଖ ଆସିଲା। ତ ପ୍ରତିବିମ୍ବର ଉଚ୍ଚତାଟା ଏଚ୍ ଡେସ୍ଟା ହେଉଛି 2.15 ସେଣ୍ଟିମିଟର। ଅତଏବ ପ୍ରତିବିମ୍ବଟି ଯେହେତୁ ଦର୍ପଣ ପଛପଟେ ସୃଷ୍ଟି ହେଉଛି, ଉତ୍ତଳ ଦର୍ପଣ ମାନେ କ'ଣ, ସେ ଦର୍ପଣ ପଛପଟେ ହିଁ, ସରି, ଦର୍ପଣ ପଛପଟେ ହିଁ ସେ ଗଠିତ ହେବ। ବୁଝିହେଲା କି? ଉତ୍ତଳ ଦର୍ପଣରେ ତାମାନେ ଗୋଟେ ପ୍ରତିବିମ୍ବଟା କ'ଣ ହବ? ପ୍ରତିବିମ୍ବଟା ଗଠିତ ହେବ ଦର୍ପଣ ପଛପଟେ ହିଁ ସେ ଗଠିତ ହବ। ବୁଝିହେଲା କି ନାହିଁ? ତେଣୁ ଏଠି ଉତ୍ତଳ ଦର୍ପଣର ମାନେ ଦେଖ, ପଛପଟେ ସେ ପ୍ରତିବିମ୍ବଟା ଗଠିତ ହେଲା ଏବଂ କ'ଣ ହେଉଛି ନା ସିଏ ପଛପଟେ ଗଠିତ ହେଉଥିବାରୁ ସେ ହେଉଛି ଆଭାସୀ ହେଲା। ଏବଂ କ'ଣ ହେଲା ନା ସେ ଯେହେତୁ ଏଟା ଆମର ପ୍ରତିବିମ୍ବର ଯେତେବେଳେ ଆମର ପ୍ଲସ୍ରେ ଆସିଲା, ତେଣୁ ସଳଖ। ତାମାନେ ଉତ୍ତଳ ଦର୍ପଣରେ ଆମେ ଜାଣିଥିବା ସବୁ ସଳଖ ହବ କି ନାହିଁ? ତେଣୁ ପ୍ଲସ୍ ହେଲା, ତାମାନେ ଏଟା ଠିକ୍ ଅଛି। ବୁଝିହେଲା କି ନାହିଁ? ସଳଖ ହେବ ଏବଂ ପ୍ରତିବିମ୍ବର ଆକାରଟା କ'ଣ ହେବ ନା ବସ୍ତୁର ଆକାର ଠାରୁ ସାନ ହେବ। ବୁଝିହେଲା କି ନାହିଁ? ପ୍ରତିବିମ୍ବର ଆକାରଟା ବସ୍ତୁର ଆକାର ଠାରୁ କ'ଣ ହେବ? ସାନ ହେବ। କେତେ ହେଲା ଆମର ପ୍ରତିବିମ୍ବର ଆକାରଟା? କେତେ ଦେଇଥିଲା? 5 ଦେଇଥିଲା କି ନାହିଁ? ଏଟା କିନ୍ତୁ ସରି, ବସ୍ତୁର ଉଚ୍ଚତା ଆମର କେତେ ଦେଇଥିଲା? 5 ଦେଇଥିଲା। ବସ୍ତୁର ଉଚ୍ଚତାଟା ଆମର କେତେ ଥିଲା? ବସ୍ତୁର ଉଚ୍ଚତା ସେଟା ଦେଖିଦେଉଛି ଡାଇରେକ୍ଟ ହେଲା। ଦେଖ ଏଇଠି, ଦେଖ ଏଇଠି ଦେଇଛି ବସ୍ତୁର ଉଚ୍ଚତା ଆମର କେତେ ଅଛି? ବସ୍ତୁର ଉଚ୍ଚତା 5 ଅଛି କି ନାହିଁ? ଆମର 5 ସେଣ୍ଟିମିଟର ଅଛି ବସ୍ତୁର ଉଚ୍ଚତା। କିନ୍ତୁ ଆମର ତ ପ୍ରତିବିମ୍ବର ଉଚ୍ଚତା ଆମେ କେତେ ପାଇଲେ ନା 2.15 ସେଣ୍ଟିମିଟର ପାଇଲେ। ତା ମାନେ କ'ଣ? ତାଠୁ ସାନ। ତେଣୁ ପ୍ରତିବିମ୍ବର ଆକାର ବସ୍ତୁଠାରୁ କ'ଣ ହବ? ସାନ ହବ। ଇଏ ହେଉଛି ଆନ୍ସର। ତାପରେ ଦେଖ, 15 ନମ୍ବର କ୍ୱେଶ୍ଚନ ଅଛି, 18 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଏକ ଅବତଳ ଦର୍ପଣର 20 ସେଣ୍ଟିମିଟର ସମ୍ମୁଖରେ 7 ସେଣ୍ଟିମିଟର ଆକାରର ବସ୍ତୁ ରଖାଯାଇଛି। ଦର୍ପଣ ଠାରୁ କେତେ ଦୂରରେ ଏକ ପରଦା ରଖିଲେ ତା ଉପରେ ଫୋକସ୍ ହୋଇଥିବା ଏକ ତୀକ୍ଷ୍ଣ ପ୍ରତିବିମ୍ବ ସୃଷ୍ଟି ହେବ? ପ୍ରତିବିମ୍ବର ଆକାର ପ୍ରକୃତି କ'ଣ ହେବ ବୋଲି କହିଛି। ତ ଦେଖ, ତା ଉତ୍ତରରେ କ'ଣ ଲେଖିବ? ତ ଦେଖ, ଏଟା 15 ନମ୍ବରଟା କ'ଣ କହିଛି ନା 18 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଗୋଟେ ଅବତଳ ଦର୍ପଣ। ତ ଦେଖ, ଇଏ ହେଉଛି ଅବତଳ ଦର୍ପଣ, ଏମ୍ ଏନ୍ ହେଉଛି ଆମର ଦର୍ପଣର ଦ୍ୱାରକ, ଏଟା ହେଉଛି ଏମ୍ ଏନ୍ ଦର୍ପଣ, ଏଟା ହେଉଛି ପିଟା ହେଉଛି ଆମର କ'ଣ? ଏଟା ହେଉଛି ପୋଲ ଆମର, ହେଲା କି? ତ ଦର୍ପଣ 20 ସେଣ୍ଟିମିଟର ସମ୍ମୁଖରେ, 20 ସେଣ୍ଟିମିଟର ସମ୍ମୁଖରେ, ହେଲା କି? 20 ସେଣ୍ଟିମିଟର ସମ୍ମୁଖରେ କ'ଣ କହିଛି ନା 7 ସେଣ୍ଟିମିଟର ଆକାର ବସ୍ତୁ ଅଛି। ତ ବସ୍ତୁର ଆକାର ମାନେ ବସ୍ତୁର ଉଚ୍ଚତା ଦିଆଯାଇଛି, ପୁଣି ବସ୍ତୁର ଦୂରତା ଦିଆଯାଇଛି। ଆଉ କ'ଣ? ଦର୍ପଣରୁ କେତେ ସେଣ୍ଟିମିଟର ଦୂର ଏକ ପରଦା ରଖିଲେ ତା ଉପରେ ଫୋକସ୍ ହୋଇଥିବା ଏକ ତୀକ୍ଷ୍ଣ ପ୍ରତିବିମ୍ବ ସୃଷ୍ଟି ହେବ? ପ୍ରତିବିମ୍ବର ଆକାର ପ୍ରକୃତି କ'ଣ ହେବ? ତ ଦେଖ, ଇଏ ହେଉଛି ଅବତଳ ଦର୍ପଣ, ଇଏ ହେଉଛି ଆମର ପୋଲ, ଇଏ ହେଉଛି ଆମର ପ୍ରମୁଖ ଫୋକସ୍, ଇଏ ହେଉଛି ବସ୍ତୁର ଦୂର, ବସ୍ତୁର ଉଚ୍ଚତା ବି ଦିଆଯାଇଛି, ଆଉ ଆମର ଏଇଟା ହେଉଛି ବକ୍ରତା କେନ୍ଦ୍ର, ହେଲା କି? ତ ଦେଖ, ଆମେ ଜାଣିଛେ କ'ଣ ନା ଯଦି ଗୋଟେ ବସ୍ତୁକୁ, ହେଲା କି, ନା ଅନନ୍ତ ଦୂରତା ଏବଂ ବକ୍ରତା କେନ୍ଦ୍ର ଯଦି ଆମେ ମାନେ ଗୋଟେ ବସ୍ତୁକୁ ରଖିବା, ଅନନ୍ତ ଦୂରତା ଏବଂ ବକ୍ରତା କେନ୍ଦ୍ର ଯଦି ଗୋଟେ ବସ୍ତୁକୁ ରଖିବା, ସରି, ଗୋଟେ ଦେଖ, ଯଦି ଗୋଟେ ଆମେ ବସ୍ତୁକୁ, ହେଲା କି, ଗୋଟେ ମାନେ ଅବତଳ ଦର୍ପଣ ସମ୍ମୁଖରେ ଯଦି ଗୋଟେ ବସ୍ତୁକୁ ଆମେ ପ୍ରମୁଖ ଫୋକସ୍ ଏବଂ ବକ୍ରତା କେନ୍ଦ୍ର ଭିତରେ ରଖିବା, ତେବେ ତାର ପ୍ରତିବିମ୍ବଟା ସୃଷ୍ଟି କୋଉଠି ହେବ ନା ଆମର ବକ୍ରତା କେନ୍ଦ୍ର ଏବଂ ଅନନ୍ତ ଦୂରରେ ସୃଷ୍ଟି ହେବ ବା ଆମର ବକ୍ରତା କେନ୍ଦ୍ର ଠାରୁ ଦୂରରେ ସୃଷ୍ଟି ହେବ, ବାହାରେ ସୃଷ୍ଟି ହେବ। ତ ଦେଖ, ଏଠି ଆମର ଦିଆଯାଇଛି କ'ଣ ନା ଆମର ଫୋକସ୍ ଦୂରତା। ଦେଖ, ଇଏ ହେଉଛି ଫୋକସ୍ ଦୂରତା ଏଫ୍ ଦିଆଯାଇଛି 18 ସେଣ୍ଟିମିଟର। ତାପରେ କହିଛି କ'ଣ ନା ଅବତଳ 20 ସେଣ୍ଟିମିଟର ସମ୍ମୁଖ, ତାମାନେ ଆମର ଏ ଆଲୋକ ଆମର, ସରି, ଏ ଆମର ପୋଲ, ହେଲା କି, ପୋଲରୁ ଆମର ପ୍ରମୁଖ ଫୋକସ୍ ଦୂରତା ହେଉଛି ଆମର ମାନେ ପ୍ରମୁଖ ଫୋକସ୍ ମଧ୍ୟ ଦୂରତାଟାକୁ ଆମେ ଫୋକସ୍ ଦୂରତା କହୁଛେ, ସେ ଦେଇଛି 18 ସେଣ୍ଟିମିଟର। ତାପରେ କହିଛି କ'ଣ ନା ଆମର ବସ୍ତୁର ଦୂରତା କେତେ ନା ଆମର ଏଇ ପୋଲରୁ କେତେ ଦୂରତା? 20 ସେଣ୍ଟିମିଟର ଦୂରତା। ମନେକର ଏଇଟା ହେଉଛି 20 ସେଣ୍ଟିମିଟର ଦୂରତାରେ ଆମର ଗୋଟେ ବସ୍ତୁଟା ଅଛି, ଇଏ ହେଉଛି 20 ସେଣ୍ଟିମିଟର ଏ ବିଟା, ହେଲା କି, ଦୂରତା। ତାପରେ ଦେଖ, ଆମେ ଏଇ ଏ ବିଟା ହେଉଛି ବସ୍ତୁର ଉଚ୍ଚତା, ଏ ବିଟା ହେଉଛି ବସ୍ତୁ, ହେଲା କି? ସେଠୁ ଆମେ ଆଲୋକ ରଶ୍ମି ଦେଇ ପ୍ରମୁଖ ଫୋକସ୍ ସହିତ ଆମେ ଆପତିତ କରିକି ନେବା। ସେ ରଶ୍ମିଟା କ'ଣ ହବ? ସେ ରଶ୍ମିଟା ଆମର ଦର୍ପଣରୁ ସେ କ'ଣ ହବ? ଦର୍ପଣରୁ ସେ ପ୍ରତିଫଳିତ, ମାନେ ଦର୍ପଣରୁ ସେ ପ୍ରତିଫଳିତ ହେଇକି ସେ ଆମର କ'ଣ ହବ ନା ପ୍ରମୁଖ ଫୋକସ୍ ଦେଇକି ସେ ଯିବ। ତାପରେ ଆମେ ଆଉ ଗୋଟେ ଆଲୋକ ରଶ୍ମିକୁ କ'ଣ କରିବା? ଆଉ ଗୋଟେ ଏଇଟା ଆମର ଏଇଟା କରିଦେବା C1। ଏଇଟା ଆମେ ଆଉ ଗୋଟେ ଆଲୋକ ରଶ୍ମିକୁ ଆମେ କ'ଣ କରିବା ନା ଏ ବକ୍ରତା କେନ୍ଦ୍ର ଦେଇକି ଆମେ ନେଇକି ଯିବା, ବକ୍ରତା କେନ୍ଦ୍ର ଦେଇକି ଯିବା। ଏଟା ବକ୍ରତା କେନ୍ଦ୍ର ହେଲା, ଏଇଠି ସି ଲେଖ, ଗୋଟେ ସି। ବକ୍ରତା କେନ୍ଦ୍ର ଗୋଟେ ରଶ୍ମିକୁ ଆମେ ମାନେ ବସ୍ତୁରୁ ବକ୍ରତା କେନ୍ଦ୍ର ଦେଇକି ଯିବା। ତ ବକ୍ରତା କେନ୍ଦ୍ର ଯେଉଁ ରଶ୍ମିଟା ଆପତିତ ହେଇକି ଯିବ, ତାମାନେ ଯୋଉଠି ଆସିଥିବ ସେଇଟାରେ ଯିବ କି ନାହିଁ? ମାନେ ଯୋଉ ଯଦି ଆମର ଗୋଟେ ବସ୍ତୁରୁ ଗୋଟେ ଆଲୋକ ରଶ୍ମିଟା ହେଲା କି, ଗୋଟେ ବସ୍ତୁର ଆଲୋକ ରଶ୍ମିଟା ଆସିଲା, ସେ ପ୍ରମୁଖ ଫୋକସ୍ ସହିତ ସମାନ୍ତର ହେଇକି ଆସିଲା, ଆସିକି କ'ଣ ହବ? ଦର୍ପଣରେ ବାଜିକି ସେ ପ୍ରତିଫଳିତ ହେଇକି ପ୍ରମୁଖ ଫୋକସ୍ ଦେଇକି ଯିବ କି ନାହିଁ? ପୁଣି ଆଉ ଗୋଟେ ଆମେ ଆଲୋକ ରଶ୍ମି ଆଣିବା, ସିଏ ତାକୁ ଆମେ କ'ଣ କରିବା ନା ବସ୍ତୁରୁ କ'ଣ କରିବା ନା ଆଲୋକ ରଶ୍ମିକୁ ମାନେ ବକ୍ରତା କେନ୍ଦ୍ର ଦେଇକି ଯିବା। ବକ୍ରତା କେନ୍ଦ୍ର ଦେଇକି ଗଲା ମାନେ ଗୋଟେ ଆଲୋକ ରଶ୍ମିକୁ ନେବା, ସେ କ'ଣ ହବ? ସେ ଦର୍ପଣରୁ ବାଜିକି ପୁଣି ସେ ବକ୍ରତା କେନ୍ଦ୍ର ଦେଇକି ହିଁ ରିଟର୍ନ କରିବ କି ନାହିଁ? ଯିବ ଯୋଉଟା ଯେମିତି ମାନେ ବକ୍ରତା କେନ୍ଦ୍ର ଦେଇକି ଯିବ ମାନେ ବକ୍ରତା କେନ୍ଦ୍ର ଦେଇକି ହିଁ ଫେରିବ। ତ ଏଇ ବକ୍ରତା କେନ୍ଦ୍ର ଏବଂ ଏଇ ପ୍ରମୁଖ ଫୋକସ୍ ଦେଇକି ଆସିଥିବା ସେଇ ପ୍ରତିଫଳିତ ରଶ୍ମିଟା ଯୋଉଠି ଛେଦ, ମାନେ ଯୋଉଠି ଛେଦ ହବ, ସେଠି ଗୋଟେ ପ୍ରତିବିମ୍ବ ସୃଷ୍ଟି ହେବ, ହେଲା କି? ତ ଦେଖ, ଏ ଡ୍ୟାସ୍ ଆଉ ବି ଡ୍ୟାସ୍ ଗୋଟେ ପ୍ରତିବିମ୍ବ ସୃଷ୍ଟି ହେଇଛି। ତ ଦେଖ, ତ ଏ ଦର୍ପଣର ଏପଟା ମାନେ ଆମର ପଜିଟିଭ, ଡାହାଣ ପଟକୁ, ସରି, ମାନେ ପୋଲର ଡାହାଣ ପଟକୁ ମାନେ ଆମର ପଜିଟିଭ, ପୋଲର ବାମ ପାର୍ଶ୍ୱକୁ ଆମେ ନେଗେଟିଭ। ଠିକ ସେହିପରି ପୋଲର ଉପର ଭାଗକୁ ଆମେ କହିବା ପଜିଟିଭ, ପୋଲର ତଳ ଭାଗକୁ ଆମେ ନେଗେଟିଭ। ତ ଦେଖ, ବସ୍ତୁର ଉଚ୍ଚତା କେତେ ଦେଇଛି? 7 ସେଣ୍ଟିମିଟର ଦିଆଯାଇଛି। ତ ବସ୍ତୁର ଉଚ୍ଚତା ଏସ୍ ସମାନ ଆମର 7 ସେଣ୍ଟିମିଟର। ବସ୍ତୁର ଦୂରତା ଏଇଗୁଡ଼ା କେତେ ଦେଇଛି ଆମର? ଯେହେତୁ ଆମର ଦର୍ପଣର ବାମ ପାର୍ଶ୍ୱ ବା ଦର୍ପଣର ପୋଲର ବାମ ପାର୍ଶ୍ୱ, ତେଣୁ କ'ଣ ହେବ? -20 ସେଣ୍ଟିମିଟର ହେବ। ଫୋକସ୍ ଦୂରତା କେତେ ହେବ? ଫୋକସ୍ ଦୂରତା ବି ଆମର ଏପଟେ ପୋଲର ବାମ ପାର୍ଶ୍ୱ ସୃଷ୍ଟି ହେଉଥିବାରୁ ସିଏ କ'ଣ ହେବ? -18 ସେଣ୍ଟିମିଟର ଫୋକସ୍ ଦୂରତା ହେବ। ତ ଫୋକସ୍ ଦୂରତା ଏଟା ହେବ -18 ସେଣ୍ଟିମିଟର। ତ ଆମେ ବାହାର କରିବା କ'ଣ ନା ପ୍ରତିବିମ୍ବ ଦୂରତା ଭିଟା ବାହାରିବା, ପ୍ରତିବିମ୍ବର ଉଚ୍ଚତା ଏଚ୍ ଡ୍ୟାସ୍ ବାହାରିବା। ତ ଦେଖ, ଦର୍ପଣର ସୂତ୍ର ଅନୁଯାୟୀ ଆମେ କ'ଣ ଜାଣିଛେ? ଦର୍ପଣ ସୂତ୍ରଟା 1 by V plus 1 by U ସମାନ 1 ବାଇ ଏଫ୍। ତ ଆମେ ବାହାର କରିବା କ'ଣ? ଭିଟା। ତେଣୁ ଭିଟାକୁ ସାଇଡ୍ ରଖିଦେବା। ତ 1 ବାଇ ଭି ସମାନ 1 by F plus 1 by Utah minus 1 by you ହେଇଯିବ। ତ 1 ବାଇ ଭି ସମାନ 1 ବାଇ ଏଫ୍ଟା କେତେ ନା -18 ମାଇନସ୍ ୟୁଟା କେତେ ଦିଆଯାଇଛି? ୟୁଟା ଆମର -27 ଦିଆଯାଇଛି। ତ -1 by -27। ତ 1 ବାଇ ଭି ସମାନ ଦେଖ, 1 ବାଇ -18 ନା -1 ବାଇ 18। ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ପ୍ଲସ୍ 1 ବାଇ 27। ତ 1 ବାଇ ଭି ସମାନ 18 ଆଉ 27 ର ଆମେ ଲସାଗୁ କେତେ ବାହାର କରିଛେ ଆମର? 54 କି ନାହିଁ? 54। ତ 54କୁ ଆମେ 18ରେ ଭାଗ କଲେ କେତେ ହେବ? 3। 3 into -1 -3, plus 54କୁ ଆମେ 27ରେ ଭାଗ କଲେ ଆମେ 2 ହେବ। 2 ଇଣ୍ଟୁ 1 କେତେ ନା 2। ତ 1 ବାଇ ଭି ସମାନ -3 plus 2 by 54। ତ 1 ବାଇ ଭି ସମାନ -1 by 54। V ସମାନ ଆମେ କେତେ ପାଇଲେ? -54 ସେଣ୍ଟିମିଟର ଆମେ ପାଇଲେ। ତାମାନେ ଆମର ଠିକ୍ ଆସିଗଲା, ଅବତଳ ଦର୍ପଣର ପ୍ରତିବିମ୍ବଟା ସୃଷ୍ଟି ହେଇଛି ଆମର ଏପଟେ କି ନାହିଁ? ପୋଲର ଏପଟେ ମାଇନସ୍ ଆସିଯିବ। ମାଇନସ୍ କେତେ ଆସିଲା ନା 54 ସେଣ୍ଟିମିଟର। ବୁଝିହେଲା କି ନାହିଁ? ତ ପ୍ରତିବିମ୍ବର ଦୂରତା ଆମର କେତେ ପାଇଲେ ଭିଟା ନା 54 ସେଣ୍ଟିମିଟର। ତ ଦେଖ, ଦର୍ପଣ ସମ୍ମୁଖରେ 54 ସେଣ୍ଟିମିଟର ଦୂରତାରେ ପ୍ରତିବିମ୍ବ ଗଠିତ ହେବ। ତେଣୁ ପରଦାକୁ ଦର୍ପଣଠାରୁ 54 ସେଣ୍ଟିମିଟର ଦୂରତାରେ ରଖିବା ଉଚିତ। ପ୍ରତିବିମ୍ବର ପ୍ରକୃତି କ'ଣ ହେବ? ବାସ୍ତବ ଏବଂ ଓଲଟା ହେବ। ଓଲଟା ହେଲା କି ନାହିଁ? ଦେଖ, ପ୍ରତିବିମ୍ବଟା କ'ଣ ହେଉଛି? ଏଠି ଓଲଟା ହେଲା। ଦେଖ, ଓଲଟା ହେଲା। ବସ୍ତୁ ତୁଳନାରେ ଏ ବସ୍ତୁଟା ଅଛି, ଦେଖ ବସ୍ତୁ କ'ଣ ହେଲା? ଇଏ ଓଲଟା ହେଲା। ତ ଦେଖ, ପୁନଶ୍ଚ ପରିବର୍ଦ୍ଧନ ଏମ୍ ସମାନ ଆମେ ପକେଇବା, ଫର୍ମୁଲାଟା ପକେଇବା, ଏଚ୍ ଡ୍ୟାସ୍ ବାଇ ଏସ୍ ସମାନ କ'ଣ? ମାଇନସ୍ ଭି ବାଇ you. କି ପାଇଁ ନା ଯେହେତୁ ଦର୍ପଣ, ବୁଝିହେଲା କି ନାହିଁ? ତେଣୁ ମାଇନସ୍ ଭି ବାଇ you. ତ ଏଚ୍ ଡ୍ୟାସ୍ ବାଇ ଏଚ୍ ତ ଦିଆ ହେଇନା ଏଚ୍ ଡ୍ୟାସ୍ଟା। ତ ଏଚ୍ ଡ୍ୟାସ୍ ବାଇ ଏଚ୍ଟା କେତେ ଦିଆହେଇଛି ଆମର? 7 ସେଣ୍ଟିମିଟର ବସ୍ତୁଟା ଦିଆହେଇଛି କି ନାହିଁ? ତେଣୁ ଆମେ ଏଠି ପକେଇଦେବା କ'ଣ? ଆମର 7 ପକେଇଦେବା। ବୁଝିହେଲା କି ନାହିଁ? ଏଟା କ'ଣ ପକେଇବା? 7 ପକେଇବା। ଏଚ୍ଟା, ବସ୍ତୁର ଉଚ୍ଚତା କେତେ ଦିଆହେଇଛି? 7 ଦିଆହେଇଛି କି ନାହିଁ? ଦେଖ, ବସ୍ତୁର ଉଚ୍ଚତା ଆମର କେତେ ଦିଆହେଇଛି? 7 ଦିଆହେଇଛି। ତେଣୁ ଆମେ ଏଠି ଏଚ୍ଟା ପକେଇବା କେତେ ନା 7 ସମାନ ମାଇନସ୍ ଭିଟା କେତେ ବାହାର କଲେ ନା -54 ବାଇ ୟୁଟା କେତେ ନା -27। ତ ଏଚ୍ ଡ୍ୟାସ୍ ବାଇ 7 ସମାନ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 54 by -27। ତ ଏଚ୍ ଡ୍ୟାସ୍ ସମାନ କ'ଣ ହେବ ନା 7 into 54 by -27, ହେଲା କି? ତ ଏଟା କାଟିଦେଲେ କେତେ ହେବ? -27 ଅଛି, ମାଇନସ୍ ଉପରକୁ ଚାଲିଗଲା, ସେ 27 ଇଣ୍ଟୁ 2 ହେଉଛି 54 କି ନାହିଁ? ତ -2 ଇଣ୍ଟୁ 7, ତ ମାନେ ଏଚ୍ ଡ୍ୟାସ୍ଟା ଆମର କେତେ ନା -14 ସେଣ୍ଟିମିଟର। ଦେଖ, ଏଟା ଉଲ୍ଟା ମାନେ ମାଇନସ୍ ବାହାରିଛି କି ନାହିଁ? ମାଇନସ୍ ବାହାରିଛି। ତାମାନେ ମାଇନସ୍ ମାଇନସ୍ କେତେ ହେବ ନା -14 ସେଣ୍ଟିମିଟର ହେବ। ବୁଝିହେଲା କି ନାହିଁ? ତାମାନେ କ'ଣ ହେବ? ବସ୍ତୁର ଉଚ୍ଚତା ଆମେ କେତେ ପାଇଲେ? ପ୍ରତିବିମ୍ବର ଉଚ୍ଚତା ଇଏ ହେଉଛି କ'ଣ? ତ ପ୍ରତିବିମ୍ବର ଉଚ୍ଚତା ଲେଖିଦେବ, ପ୍ରତିବିମ୍ବର, ଅତଏବ ପ୍ରତିବିମ୍ବର ଉଚ୍ଚତା ଏଚ୍ ଡ୍ୟାସ୍। ଏଚ୍ ଡ୍ୟାସ୍ଟା ଆମେ କେତେ ପାଇଲେ? -14 ସେଣ୍ଟିମିଟର ଆମେ ପାଇଲେ। ଆଉ କ'ଣ ହେଲା ନା ପ୍ରତିବିମ୍ବର ଆକାର ଠାରୁ କ'ଣ ହେଉଛି ନା ପ୍ରତିବିମ୍ବର ବସ୍ତୁର ଆକାର ଆମର କେତେ ଥିଲା? ବସ୍ତୁଟା ଆମର ପାଇଥିଲେ ଆମର କେତେ? ବସ୍ତୁଟା ଥିଲା 7 ସେଣ୍ଟିମିଟର ଥିଲା କି ନାହିଁ? ବସ୍ତୁଟା ଆମର ଏଚ୍ଟା କେତେ ଥିଲା? 7 ସେଣ୍ଟିମିଟର ଥିଲା। ତ ପ୍ରତିବିମ୍ବଟା କେତେ ପାଇଲେ? 14 ସେଣ୍ଟିମିଟର ପାଇଲେ। -14, ମାଇନସ୍ ତା ମାନେ କ'ଣ ଯେ ଓଲଟା ହେଲା। ଆଉ ଦେଖ କ'ଣ ନା ସେ କ'ଣ ହେଉଛି? ପ୍ରତିମା ଆକାରଠାରୁ ଇଏ ଦେଖ ଡବଲ ହେଇଗଲା, କାରଣ ବସ୍ତୁ ଆକାରଠୁ ସେ ବଡ଼ ହେବ। ପ୍ରତିମାର ଆକାର ବସ୍ତୁର ଆକାରଠାରୁ କ'ଣ ହେବ? ବଡ଼ ହେବ। ଇଏ ହେଉଛି ଆନ୍ସର। ତାପରେ ଦେଖ, 16 ନମ୍ବର କ୍ୱେଶ୍ଚନରେ କ'ଣ କହିଛି? ଗୋଟିଏ ଲେନ୍ସର ପାୱାର ଦିଆଯାଇଛି -2.0 D, ଏହାର ଫୋକସ୍ ଦୂରତା କେତେ? ଏହା କି ପ୍ରକାରର ଲେନ୍ସ? ତ ଦେଖ, ତା ଉତ୍ତରରେ କ'ଣ ଲେଖିବ? ତ ଦେଖ, ଗୋଟିଏ ଲେନ୍ସର ଦେଖ କ'ଣ ଦେଇଛି ନା ପାୱାର ଦେଇଛି -2.0 D, ଏହାର ଫୋକସ୍ ଦୂରତା କେତେ, କି ପ୍ରକାର? ତ ଲେନ୍ସର ପାୱାର ପି ଦେଇଛି -2 D, focus ଦୂରତା ଆମେ ଏଫ୍ଟା ବାହାରିବା, ଆଉ କି ପ୍ରକାର ଲେନ୍ସ ବୋଲି କହିବା। ତ ଦେଖ, ଆମେ ଜାଣିଛେ ପି ସମାନ ହେଲା କି, ଲେନ୍ସର ପାୱାର ପି ସମାନ 1/F ହେଲା କି। ଏଫ୍ଟା ହେଉଛି କ'ଣ? ଫୋକସ୍ ଦୂରତା। ଫୋକସ୍ ଦୂରତା ସେଠି ମିଟର ବାହାରିବା ଦରକାର, ତ ମୁଁ ମିଟର ଲେଖିଦେଲି। ତ ଏଫ୍ ସମାନ କ'ଣ ହେବ? 1/P ହେବ କି ନାହିଁ? ତ ଏଫ୍ ସମାନ କେତେ ହେବ? ୱାନ୍ ବାଇ ପିଟା, ଏଫ୍ ସରି, ପିଟା କେତେ ଦିଆଯାଇଛି? -2D ଦିଆଯାଇଛି କି ନାହିଁ? ତ ଏଫ୍ ସମାନ 1/-2D। ତ ମିଟର ବାହାରିବା, ତ କେତେ ହେବ? ଏଫ୍ ସମାନ ମାଇନସଟା ଆସିଯିବ ଉପରକୁ, 1/2ଟା କେତେ ନା 0.5 ମିଟର। ଦେଖ, ଜିରୋ ମାଇନସ୍ ବାହାରିଲା, ମାଇନସ୍ ମାନେ କ'ଣ? ସିଏ ଅବତଳ ଲେନ୍ସ, ପ୍ଲସ୍ ମାନେ ସିଏ ହେଲା ଉତ୍ତଳ ଲେନ୍ସ ହେଇଥାନ୍ତା। ଯେହେତୁ ମାଇନସ୍ ଅଛି, ସିଏ ଅବତଳ ଲେନ୍ସ। ଯେହେତୁ ଲେନ୍ସର ପାୱାର ଯୁକ୍ତାତ୍ମକ ହେଲା, ଯୁକ୍ତାତ୍ମକ ହେଲା କି ନାହିଁ? ତେଣୁ ସେ କ'ଣ ହେବ? ଏହା ଅବତଳ ଲେନ୍ସ ହେବ। ବୁଝିଗଲା? କି ପ୍ରକାର ଲେନ୍ସ କହିଥିଲା? ତେଣୁ ଅବତଳ ଲେନ୍ସ। ଯଦି ପ୍ଲସ୍ ବାହାରିଥାନ୍ତା ହେଲେ ଉତ୍ତଳ ଲେନ୍ସ ହେଇଥାନ୍ତା। ବୁଝିଗଲା? ତାପରେ ଦେଖ, 17 ନମ୍ବର କ୍ୱେଶ୍ଚନ କ'ଣ ଅଛି? କ'ଣ ନା ଜଣେ ଡାକ୍ତର +1.5 D ପାୱାରର ସଂଶୋଧନକାରୀ ଲେନ୍ସ ବ୍ୟବହାର କରିବାକୁ ନିର୍ଦ୍ଧାରଣ କରିଛନ୍ତି। ଏହି ଲେନ୍ସର ଫୋକସ୍ ଦୂରତା କେତେ? ଏହି ନିର୍ଦ୍ଧାରିତ ଲେନ୍ସ ଅପସାରୀ ନା ଅଭିସାରୀ କହିଛି। ତ ଦେଖ, ତା ଉତ୍ତରରେ କ'ଣ ଲେଖିବ? ତ ଦେଖ, ଆମର ପିଟା ଦେଇଛି କେତେ? ପାୱାର ଦେଇଛି କେତେ? ଏଠି ପାୱାର ଦେଇଛି, ପିଟା ଆମର ଦିଆଯାଇଛି କେତେ ନା ଆମର +1.5 D ଦିଆଯାଇଛି, ହେଲା କି? ତ ଦେଖ, ଆମେ ଜାଣିଛେ କ'ଣ? ପିଟା ଜାଣିଛେ କ'ଣ? 1/F ଜାଣିଛେ, ହେଲା କି? ମାନେ ଏଟା ମିଟର ବାହାରିବା ଆମେ, ହେଲା କି? ତ ଦେଖ, ଏଫ୍ ସମାନ କ'ଣ ହେବ? 1/P ହେବ। ଆମର ଏଠି କ'ଣ ହେବ? ଏଠି ପିଟା ଆମର ପି ଦେଇଛି କ'ଣ ଡାଇମିଟର, ଏଫ୍ ମାନେ କ'ଣ? ମିଟର ହେବ। ତ ଦେଖ, ଏଫ୍ ସମାନ କ'ଣ ହେବ? ଏଇଠି ଆମେ ଲେଖିପାରିବା, ପି ଜାଗାରେ ଆମେ କ'ଣ ଲେଖିବା? ଆମେ ପିଟା କେତେ ଦିଆଯାଇଛି? 1.5 D ଦେଇଛି ପ୍ଲସ୍, ତ 1.5 ମିଟର। ତ ଏଟାକୁ ଆମେ ଦେଖ, ଏଫ୍ ସମାନ ମିଟର ହେଲା କି? ତ ଦେଖ, ଏଫ୍ ସମାନ ଆମର କ'ଣ? ଦେଖ, ଏ 1.5ଟାକୁ ଆମେ ଲେଖିପାରିବା କ'ଣ ନା 15/10 ଲେଖିବା। ତ ଏଫ୍ ସମାନ କ'ଣ ହେବ? ତ ଦେଖ, ଏ 15/10, 10ଟା ଉପରକୁ ଚାଲିଯିବ କି ନାହିଁ? ତ 10/15 ହେବ। ତ କାଟିଦେଲେ କେତେ ହେବ? 2/3। ତ 2/3ଟା କେତେ ହେବ ନା 6.66 ଏମିତି ଚାଲିବ, 6.66 ଏମିତି ବାହାରିବ, ହେଲା କି? ଯଦି ଆମେ 2କୁ 3 ଦ୍ୱାରା ଭାଗ କରିବା, ଦେଖ କେତେ ହେବ? ଶୂନ ଆସିଲା, ତ ଦଶମିକ ପଡ଼ିଲା, 300 କେତେ ହେଲା? 18। ପୁଣି ଏଠି କେତେ ଆସିବ? 2 ଆସିଲା, ପୁଣି କେତେ ହେବ? ଶୂନ ପଡ଼ିବ, 318 ଏମିତି ଚାଲିବ, ପୁଣି ଶୂନ ପଡ଼ିବ, ଏମିତି ଚାଲିଲା କି 318। ତ ଆମେ ଯଦି କହିବା କ'ଣ 0.67 ଲେଖିବା କି ନାହିଁ? ତ 0.67 ମିଟର, ଯଦି ମିଟରରେ କରିବ, ବୁଝିହେଲା କି ନାହିଁ? ତ ଦେଖ, ମିଟରରେ କଲେ ଆମର କେତେ ଆସିବ ନା 1 point sorry 6 1 metre କଲେ ଆମର ଆସିଲା କେତେ ନା 0.67 ମିଟର ଆସିଲା। ଯଦି ଧର ଆମେ ଏଇ ଫୋକସ୍ ଦୂରତା ତାକୁ ଯଦି ଆମେ ସେଣ୍ଟିମିଟର କରିବା, ଦେଖ କେମିତି ହେବ। ତ ଦେଖ, ଆମର ଏଠି କେତେ ପାଇଛେ ଆମେ? ଏଫ୍ଟା କେତେ ପାଇଛେ ଆମର? 10/15 ପାଇଛେ କି ନାହିଁ ମିଟର? 10/15 ମିଟର। ତ ଆମେ ଜାଣିଛେ କ'ଣ 1 ମିଟର ସମାନ କେତେ ଜାଣିଛେ? 100 ସେଣ୍ଟିମିଟର କି ଜାଣିଛେ କି ନାହିଁ? ତ 10/15ରେ ଆମେ 100 ଗୁଣନ କରିଦେବା, ତ କେତେ ହେବ? 10 ଇଣ୍ଟୁ 100 ହେଉଛି 1000 ବିଭକ୍ତ 15। ତ 1000ରେ କାଟିଦେଲେ, 1000ରେ ଯଦି ଆମେ 15ଟାକୁ କାଟିଦେବା କେତେ ହେବ ନା ଭାଗ କଲେ କେତେ ହେବ? 15 100 କେତେ ହେବ? 90 ଆସିଲା, ପୁଣି ଶୂନ ଆସିଲା, 1 ଆସିଲା, ତ କେତେ ହେବ? 1500, ପୁଣି 90, ପୁଣି ଏଠି କେତେ ଆସିବ? 1 0, ଦଶମିକ ପଡ଼ିଲା, ତ 1500, ପୁଣି କେତେ ଆସିବ? 90, ପୁଣି ଏମିତି ଚାଲିଲା, ଶୂନ ପଡ଼ିଲ, 1590, ଏମିତି ଚାଲିଲା, 66 ଏମିତି ଚାଲିଲା, 66.66 ଏମିତି ଚାଲିଲା। ତ ଏମିତି 66.7 ସେଣ୍ଟିମିଟର ଏମିତି କହିପାରିବା। ବୁଝିହେଲା କି? ତ ଦେଖ, ସେଇଟା 66.7 ସେଣ୍ଟିମିଟର। ତ ଯଦି ମିଟରରେ କଲେ ଆନ୍ସର କେତେ ଆସିବ ନା 0.67 ମିଟର ଆସିବ। ଆଉ ଯଦି ସେଣ୍ଟିମିଟର କରିବ ତ କେତେ ହେବ ନା 66.7 ସେଣ୍ଟିମିଟର ହେବ। ବୁଝିହେଲା କି ନାହିଁ? ତ ଦେଖ, ଆଉ ପୁଣି ପ୍ଲସ୍ରେ ବାହାରିଛି କି ନାହିଁ? ପ୍ଲସ୍ ସବୁ ପ୍ଲସ୍ରେ ଆସିଛି। ଲେନ୍ସ ଯେହେତୁ ଲେନ୍ସର ପାୱାର ଯୁକ୍ତାତ୍ମକ ହେଲା, ତେଣୁ ଏହା କ'ଣ ହେବ? ଅଭିସାରୀ। ଦେଖ, ସବୁ ପ୍ଲସ୍ ଆସିଛି କି ନାହିଁ? ଦେଖ, ପ୍ଲସ୍ ଅଛି, ଏଟା ପ୍ଲସ୍ ଆମେ ଲେଖିପାରିବା ନା ପ୍ଲସ୍ ଆସିଛି କି ନାହିଁ? ସବୁ ପ୍ଲସ୍ ଅଛି। ତେଣୁ ଏହା କ'ଣ ହେବ? ଉତ୍ତଳ ବା ଅଭିସାରୀ ଲେନ୍ସ କହିଛି। ଏହା କହିଛି ନିର୍ଦ୍ଧାରିତ ଲେନ୍ସ ଅପସାରୀ ନା ଅଭିସାରୀ? ଅପସାରୀ ମାନେ ଅବତଳ ଲେନ୍ସକୁ ଆମେ କହୁଛେ କ'ଣ ନା ଅପସାରୀ। ଅଭିସାରୀ ମାନେ ଆମେ ଉତ୍ତଳ ଲେନ୍ସକୁ କହୁଛେ ଅଭିସାରୀ। ବୁଝିହେଲା କି ନାହିଁ? ଯେହେତୁ ଏଟା ପଜିଟିଭ ବାହାରିଲା, ପଜିଟିଭ ବାହାରିଲା ମାନେ ଉତ୍ତଳ ଲେନ୍ସ। ଆମର ଏଟା ଫୋକସ୍ ଲେନ୍ସଟା କ'ଣ ପ୍ଲସ୍ରେ ଆସିଲା। ପ୍ଲସ୍ରେ ଆସିଲା ମାନେ ମୁଁ କ'ଣ କହିବି? ଉତ୍ତଳ ଲେନ୍ସ ବା ସେଟାକୁ ଆମେ କହୁଛେ ଅଭିସାରୀ ଲେନ୍ସ। ବୁଝିପାରୁଛ କି ନାହିଁ? ତ ଲେଖିଦେବ, ଅତଏବ ଯେହେତୁ ଲେନ୍ସର ପାୱାରଟା ଯୁକ୍ତାତ୍ମକ, ଏହା ଏକ ଅଭିସାରୀ ଲେନ୍ସ ବା ଉତ୍ତଳ ଲେନ୍ସ। ଇଏ ହେଉଛି ଆନ୍ସର। ବୁଝିହେଲା ନା? ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଚ୍ୟାନେଲଟିକୁ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.